ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ରଖିଛୁ ଶିକ୍ଷାନୁଷ୍ଠାନରେ ଜାତି ବିଦ୍ୱେଷ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅତିଥି ଅଛନ୍ତି ପ୍ରଫେସର ରୀତା ରୟ, ବିଶିଷ୍ଟ ସମାଜ ବିଜ୍ଞାନୀ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ବିଶିଷ୍ଟ ବାମପନ୍ଥୀ ନେତା, ଏବଂ ମୋ ସାମ୍ନାରେ ବସିଛନ୍ତି ଶ୍ରୀଯୁକ୍ତ ମୋହନ ଜେନା, ପୂର୍ବତନ ସାଂସଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ର ରୋହିତ ବେମୁଲା ଆତ୍ମହତ୍ୟା ଘଟଣା ପରେ ସାରା ଭାରତରେ ଏକ ରାଜନୈତିକ ଝଡ଼ ସୃଷ୍ଟି ହେଇଛି। ଶାସକ ବିଜେପି, କେନ୍ଦ୍ରରେ ଶାସନ କରୁଥିବା ଏନଡିଏ ସରକାର ଏବଂ ଏନଡିଏ ବିରୋଧୀ, ବିଜେପି ବିରୋଧୀ ଯେତେ ସମସ୍ତ ରାଜନୈତିକ ଦଳ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ତା କେବଳ ସେତିକି ନୁହଁ, ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରମାନଙ୍କ ବିରୋଧୀ ଛାତ୍ର ସଂଗଠନମାନଙ୍କର ଆନ୍ଦୋଳନ, ଧାରଣା, ଅନଶନ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏହି ଚର୍ଚ୍ଚା ଜାରି ରଖିବା ସମୟରେ ଆମେ ସେ ବିଷୟରେ ଏକ ଛୋଟ ପ୍ରତିବେଦନ ଦେଖିବା।
ସମ୍ପ୍ରତି ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଗବେଷକ ଛାତ୍ର ରୋହିତ ଭେମୁଲାଙ୍କ ଆତ୍ମହତ୍ୟାକୁ କେନ୍ଦ୍ର କରି ଦେଶସାରା ବିଜେପି ବନାମ ବିରୋଧୀ ରାଜନୀତି ଜୋର ଧରିଛି। ରୋହିତ ଭେମୁଲା ଜାନୁଆରୀ 17 ତାରିଖ ଦିନ ଆତ୍ମହତ୍ୟା କରିଥିବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ରୋହିତ ଆମ୍ବେଦକର ଛାତ୍ର ସଂଘର ସଦସ୍ୟ ଥିଲେ। ଏହା ଏକ ଅଣରାଜନୈତିକ ସଂଗଠନ। ଜାତିଆଣ ଭେଦଭାବ, ସାମ୍ପ୍ରଦାୟିକତା ଓ ସମସ୍ତ ପ୍ରକାର ବୈଷମ୍ୟକୁ ବିରୋଧ କରୁଥିଲେ।
ଆମେ ଏଇଠି ଓଡ଼ିଶାର ବିଭିନ୍ନ ପ୍ରଗତିଶୀଳ ରାଜନୈତିକ ଦଳ ଏବଂ ସାମାଜିକ କର୍ମୀ, ଦଳିତ ଆଦିବାସୀ ସଂଗଠନ, ଲୋକ ସଂଗଠନ, ଛାତ୍ର ଯୁବ ସଂଗଠନ ପକ୍ଷରୁ ହାଇଦ୍ରାବାଦରେ ଯେଉଁ ଦଳିତ ଛାତ୍ର ରୋହିତ ବେମୁଲାଙ୍କର ଯେଉଁ ଆତ୍ମହତ୍ୟା ଘଟଣା ଘଟିଛି, ତାର ଏଇଠି ଆମେ ପ୍ରତିବାଦ କରୁଛୁ। ଏବଂ ଏହି ଘଟଣା ସହିତ ଆମର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ବାଙ୍ଗାରୁ ଦତ୍ତାତ୍ରେୟ ଏବଂ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ଯିଏ ଭାଇସ୍ ଚାନ୍ସେଲର, ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି ବୋଲି ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଇଛି ଏବଂ ଏହାର ଏକ ନିରପେକ୍ଷ ତଦନ୍ତ ପାଇଁ ଆମେମାନେ ଦାବି କରୁଛୁ।
ଆରଏସ୍ଏସ୍ ଏବଂ ବିଜେପି ଯିଏ କେନ୍ଦ୍ର ସରକାରରେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଭାରତବର୍ଷର ସମ୍ବିଧାନକୁ ଫୋପାଡ଼ି ଦେଇ ପୁଣି ଥରେ ବର୍ଣ୍ଣାଶ୍ରମକୁ ଥାପିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସାମ୍ପ୍ରଦାୟିକ ଉନ୍ମାଦନା ତିଆରି କରିକି ଦେଶକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି। ସେ ବର୍ତ୍ତମାନ ଶିକ୍ଷାନୁଷ୍ଠାନକୁ ବ୍ୟାପିଲାଣି। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ, କେବଳ ଇଏ ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟି ଭିତରେ ସୀମିତ ହେଇକି ନାହିଁ। ଏହାପରେ 3 ଜଣ ଦଳିତ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ତାମିଲନାଡ଼ୁରେ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏକଥା ଦେଖିବାକୁ ମିଳୁଛି। ତେଣୁ ଇଏ ଯେଉଁ ବ୍ୟବସ୍ଥାକୁ ସେ ଥାପିବା ପାଇଁ ଉଦ୍ୟମ କରୁଛନ୍ତି, ତାର ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇକୁ ଆଗକୁ ନେବା ପାଇଁ ଏ ଧାରଣା ଦିଆଯାଇଛି।
ଏହା ଏକ ଅଣରାଜନୈତିକ ସଂଗଠନ। ଜାତିଆଣ ଭେଦଭାବ, ସାମ୍ପ୍ରଦାୟିକତା ଓ ସମସ୍ତ ପ୍ରକାର ବୈଷମ୍ୟକୁ ବିରୋଧ କରୁଥିଲେ। ୟାକୁବ ମେମନ ଫାଶୀ ଘଟଣା, ମୁଜାଫରନଗର ସାମ୍ପ୍ରଦାୟିକ ଦଙ୍ଗା, ଗୋ ମାଂସ ଉପରେ କଟକଣା, ମାଡ୍ରାସ ଆଇଆଇଟିରେ ଥିବା ଆମ୍ବେଦକର ପେରିୟାର ଛାତ୍ର ଷ୍ଟଡି ସର୍କଲକୁ ନିଷିଦ୍ଧ କରିବା ଆଦି ଘଟଣାକୁ ସେ ଦୃଢ଼ ଭାବରେ ବିରୋଧ କରିଥିଲେ। ଏହି ଘଟଣା ବିଜେପିର ଛାତ୍ର ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ଅସନ୍ତୁଷ୍ଟ କରିଥିଲା। କ୍ୟାମ୍ପସରେ ଏହି ପ୍ରଗତିଶୀଳ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ପରମ୍ପରାରେ ବିଶ୍ୱାସୀ ଆମ୍ବେଦକରବାଦୀ ଛାତ୍ର ସଂଘ ସଦସ୍ୟମାନଙ୍କ ମୁକାବିଲା ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରୀ ବଙ୍ଗାରୁ ଦତ୍ତାତ୍ରେୟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହି ଚିଠିରେ ସେ ଆମ୍ବେଦକର ଛାତ୍ର ସଂଘକୁ ଜାତୀୟତା ବିରୋଧୀ, ଜାତିବାଦୀ ଓ ଏକ ଉଗ୍ରବାଦୀ ସଂଗଠନ ଭାବରେ ଚିତ୍ରଣ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ଏହି ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଚିଠି ଲେଖି ତାଗିଦ କରିଥିଲେ। ଫଳସ୍ୱରୂପ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 5 ଜଣ ଦଳିତ ଛାତ୍ରଙ୍କୁ ଛାତ୍ରାବାସରୁ ବହିଷ୍କାର କରିଥିଲେ ଓ ସେମାନଙ୍କ ବୃତ୍ତି ଟଙ୍କା ମଧ୍ୟ ଦିଆଯାଇନଥିଲା। ଆତ୍ମହତ୍ୟା ପୂର୍ବରୁ 18 ଡିସେମ୍ବରରେ ରୋହିତ କୁଳପତିଙ୍କୁ ଚିଠି ଲେଖି ଆତ୍ମହତ୍ୟା କରିବାକୁ ବିଷ କିମ୍ବା ଦଉଡ଼ି ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ଆଜି ରାଜଭବନ ଆଗରେ ବିଭିନ୍ନ ଦଳ ଓ ସଂଗଠନ ପକ୍ଷରୁ ଜାତିଗତ ବୈଷମ୍ୟ ବିରୁଦ୍ଧରେ ଧାରଣା ଦିଆଯାଇଛି। ଏଭଳି ଏକ ଗୁରୁତର ପରିସ୍ଥିତିରେ ସ୍ଥାୟୀ ପ୍ରତିକାର ପାଇଁ ପ୍ରତ୍ୟେକ ସ୍ତରରେ ସଜାଗତା ଓ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ ଏବଂ ଏଥିପାଇଁ ଲୋଡ଼ା ଦେଶବ୍ୟାପୀ ନିରନ୍ତର ଆନ୍ଦୋଳନ। Bureau report, Kamyab TV.
ପ୍ରକୃତରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଜାତିଗତ ବିଦ୍ୱେଷ ଅଛି ନା ଏଇଟା ବିରୋଧୀ ଦଳର ଅଭିଯୋଗ? ଶିକ୍ଷାନୁଷ୍ଠାନ ମାନଙ୍କରେ ଜାତିଗତ ବିଦ୍ୱେଷ ଛଡ଼ା ରାଜନୈତିକ ହସ୍ତକ୍ଷେପ ବି ହେଉଛି କି? ଯଦି ହେଉଛି ତାହେଲେ ରାଜନୈତିକ ଦଳମାନେ ଅଯଥାରେ କାହିଁକି ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କଲେଜ ମାନଙ୍କରେ ମାନେ ନୀତିଦିନିଆ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ପ୍ରଥମେ ପ୍ରଫେସର ରୀତା ରାୟଙ୍କୁ ଅନୁରୋଧ କରୁ, ମାନେ ପଚାରିବି ଯେ ପ୍ରକୃତରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଜାତିଗତ ବିଦ୍ୱେଷ ଅଛି କି?
ଦେଖନ୍ତୁ ଯେ ଶିକ୍ଷାନୁଷ୍ଠାନରେ ଜାତିଗତ ବିଦ୍ୱେଷ ଥିଲା ଏବଂ ଅଛି। ଏଇଟା ଯେ କୋଉ ସରକାର ଗୋଟେ ଏବେ କରିଛି ସେଟା ନୁହେଁ। ସେଟା ମୁଁ ଏକଦମ ଭଲ ଭାବରେ କହିବାକୁ ଚାହୁଁଛି। କୌଣସି ସରକାର ଏଟାକୁ ଏବେ କରିନାହାନ୍ତି, ଏଟା ବହୁତ ଦିନରୁ ଆସିଛି ଏବଂ ସେଟା ସମାଜର ଗୋଟେ କଳଙ୍କ। ଏବଂ ଆଜି ଯୋଉ କଥା ହେଇଛି ତାଠୁ ବଡ଼ ଲଜ୍ଜାକର କଥା ବୋଧେ ହେଇନଥିବ। କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ୟା ବି ଠିକ ଯେ ଶିକ୍ଷା ୟାର ଆଡଭାଣ୍ଟେଜ ନେଇକି ପଲିଟିକାଲ ପାର୍ଟି ମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ପଶିକି ୟାକୁ ଆଗ୍ରାଭେଟ କରୁଛନ୍ତି, ଅଯଥା ହସ୍ତକ୍ଷେପ ଏବଂ ତାକୁ ବଢଉଛନ୍ତି।
ଅଯଥା ହସ୍ତକ୍ଷେପ କରୁଛନ୍ତି,
କିନ୍ତୁ ଜାତିଗତ ନାହିଁ ବୋଲି ଜମା ଠିକ ନୁହେଁ।
ରାମକୃଷ୍ଣ ବାବୁ, ପ୍ରକୃତରେ ରାଜନୈତିକ ଦଳମାନେ, ବିଶେଷ କରି ବିରୋଧୀ ରାଜନୈତିକ ଦଳମାନେ ଶିକ୍ଷାନୁଷ୍ଠାନରେ ଅଯଥା ହସ୍ତକ୍ଷେପ କରୁଛନ୍ତି କି?
ଦୁଇଟା କଥା କହିବାକୁ ଚାହେଁ। ମ୍ୟାଡ଼ାମ୍ କହିଲା ବେଳେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ଆମେ ଜାତିଗତ ବିଦ୍ୱେଷର କଥା ଆଲୋଚନା କରୁଛେ, ଜାତିଗତ ବିଦ୍ୱେଷ ଆଜି ଗୋଟିଏ ଦିନରେ ତିଆରି ହେଇନି। ଜାତିଗତ ବିଦ୍ୱେଷ ଆଗରୁ ଥିଲା ଏବଂ କେବଳ ୟୁନିଭର୍ସିଟିରେ କେବଳ ନୁହଁ କି କଲେଜରେ କେବଳ ନୁହଁ, ଆପଣ ସମାଜର ଯେକୌଣସି ସ୍ତରକୁ ଯିବେ ଆଜି ମଧ୍ୟ ଜାତିଗତ ବିଦ୍ୱେଷ ଅଛି। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଇଟା ହେଉଛି ଗୋଟେ ସୋସିଆଲ ରିଆଲିଟି। କିନ୍ତୁ ମ୍ୟାଡ଼ାମଙ୍କ ସହିତ ଆଉ ଗୋଟେ ଜାଗାରେ ମୁଁ ଡିଫର କରୁଛି ଏଇଠି ଯେ ଆଗରୁ ଜାତିଗତ ବିଦ୍ୱେଷ ଥିଲା, ୟୁନିଭର୍ସିଟି ମାନଙ୍କରେ ଥିଲା, କଲେଜରେ ଥିଲା, ସାମାଜିକ ଅବସ୍ଥା ମଧ୍ୟ ଥିଲା। କିନ୍ତୁ ଏଇ ଯେଉଁ ଇନସିଡେଣ୍ଟ ଆମେ ଦେଖିବାକୁ ପାଇଲୁ, ଏ ଇନସିଡେଣ୍ଟରେ ଏଇଟା ଏଇଥିପାଇଁ ପୃଥକ ଯେ ଏ ଇନସିଡେଣ୍ଟ ହେଉଛି ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ କରୁଛି, ୟାକୁ ରାଷ୍ଟ୍ରର ପ୍ରୋତ୍ସାହନରେ ବା ସରକାରଙ୍କ ପ୍ରୋତ୍ସାହନରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ତାର ଅର୍ଥ ଜାତିଗତ ବିଦ୍ୱେଷକୁ ବା ଗୋଟେ ସାମ୍ପ୍ରଦାୟିକ ବିଦ୍ୱେଷକୁ ରାଷ୍ଟ୍ର ସିଧାସଳଖ ସାହାଯ୍ୟ କରୁଛି ବା ରାଷ୍ଟ୍ରର ପ୍ରରୋଚନାରେ କଥା ହେଉଛି। ଆପଣ ଯଦି ପୁରା କଥାକୁ ଏଇଠି ଲକ୍ଷ୍ୟ କରିବେ, ଆପଣ ଦେଖିବେ ଯେ ଯେଉଁ ଯେଉଁ କଥା ଆରୋପ ଆସୁଛି ଯେ ସେ ବିରୋଧ କରୁଥିଲେ, କରୁଥିଲେ, ସେ କରୁଥିଲେ, ସେ କରୁଥିଲେ, ୟାକୁବ ମେନନର ଫାଶୀକୁ ଅନେକ ଲୋକ ବିରୋଧ କରୁଥିଲେ, ବିଜେପିର ଏମ୍ପି ମାନେ ବିରୋଧ କରୁଥିଲେ, ତାକୁ ତ କୋଉଠି ସେମାନେ କହିନାହାନ୍ତି। ତେଣୁ ଏଇ କଥାକୁ ଗୋଟେ ପ୍ରବର୍ତ୍ତାଇକି ବିଭିନ୍ନ ବାଟରେ କହିବା ପାଇଁ ଉଦ୍ୟମ କରାହେଉଛି। କିନ୍ତୁ କଥାଟା ହେଇଛି କ'ଣ? କଥାଟା ହେଇଛି ଯେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶକୁ ନେଇକି
ଦ୍ୱନ୍ଦ୍ୱ ଉପୁଜିଛି,
ଆରଏସ୍ଏସ୍ ଏବଂ ତାର ଯେଉଁ ଛାତ୍ର ସଂଗଠନ ଏବିଭିପି ଏବଂ ଯାହାକୁ ରୋହିତ ଯେଉଁ ଛାତ୍ର ସଂଗଠନକୁ ଲିଡ୍ କରୁଥିଲେ ସେଇ ଦୁଇଟା ଆଦର୍ଶ ଭିତରେ ଯେଉଁ ଲଢ଼େଇ, ବର୍ତ୍ତମାନ ଭାରତବର୍ଷରେ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି ଯେ ମୋ କଥା ଶୁଣିବ ତ ରୁହ, ମୋ କଥା ନ ଶୁଣିବ ତ ପାକିସ୍ତାନ ଚାଲିଯାଅ।
ଆଦର୍ଶକୁ ବିରୋଧ କରୁଥିଲେ, ମୋହନ ବାବୁ,
ୟାର ପରିଣତି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଦେଖିବାକୁ ମିଳିଛି ଏବଂ ଏକଥା ଅନ୍ୟ ୟୁନିଭର୍ସିଟି ମଧ୍ୟ ଦେଖିବାକୁ ମିଳୁଛି।
ମୋହନ ବାବୁ, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିର ଘଟଣା ଏକ ଆଇସୋଲେଟେଡ୍ ଘଟଣା ବା ଗୋଟେ ପୃଥକ ଘଟଣା ବୋଲି ଧରି ନିଆଯାଏ, ତାକୁ ଆପଣମାନେ ଅଯଥାରେ କାହିଁକି ବିରୋଧ କରିକି ଗୋଟେ ରାଜନୈତିକ ରଙ୍ଗ ଦେଉଛନ୍ତି?
ଦେଖନ୍ତୁ, ହାଇଦ୍ରାବାଦ ୟୁନିଭର୍ସିଟିରେ, ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁ ଘଟଣା ଘଟିଛି ତାହା ଗୋଟେ ଆଇସୋଲେଟେଡ୍ ଘଟଣା ନୁହେଁ। ଏ ସଂକ୍ରାନ୍ତରେ ମ୍ୟାଡାମ କହିଛନ୍ତି, ପଣ୍ଡା ବି ମଧ୍ୟ କହିଲେ। ପ୍ରକୃତରେ ଆମ ସମାଜ, ସାମଗ୍ରିକ ଭାବେ ଆମ ସମାଜ ଏବଂ ତା ଦେହରେ ଏଡୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ା ତ ଅଲଗା କଥା, ଏମାନେ ଜାତି ବିଦ୍ୱେଷରୁ ମୁକ୍ତ ନୁହନ୍ତି। ଏବଂ ଆମ ସମ୍ବିଧାନରେ ଆମେ ସମତାକୁ ଗୁରୁତ୍ୱ ଦେଉଛେ, ଏକ ଇଗାଲିଟେରିଆନ ସୋସାଇଟି କରିବା ବୋଲି ଆମେ ଶପଥ ନେଇଛେ। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ଆମର ସାମାଜିକ ବ୍ୟବସ୍ଥା ଏଠି ସମତା ନାହିଁ। ଯେଉଁ ଦେଶରେ ସାମାଜିକ ସମତା ନାହିଁ, ସେ ଦେଶରେ ରାଜନୈତିକ ଅର୍ଥନୈତିକ ସମତା କଥା ଚିନ୍ତା କରିବା ଗୋଟା କେମିତି କ'ଣ ମାନେ ପବନରେ ଘର କରିବା ସାଙ୍ଗରେ ସମାନ। ଏହା ଆଇସୋଲେଟେଡ୍ ଘଟଣା ନୁହେଁ। ଓଡ଼ିଶାରେ ବି ଏଭଳି ଘଟଣା ଘଟିଛି, ବିହାରରେ ବି ଏଭଳି ଘଟଣା ଘଟିଛି, ଉତ୍ତରପ୍ରଦେଶରେ ପ୍ରାୟ ପ୍ରତିଦିନ ଏଭଳି ଘଟଣା ଘଟୁଛି। ଏବଂ ଯଦି ଆପଣ ଦେଖିବେ ଆମର ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ଡାଟାକୁ,
national crime
record ବ୍ୟୁରୋର 2013ରେ 39,408ଟି ହିଂସାତ୍ମକ ଅପରାଧ ହେଇଥିଲା ଦଳିତଙ୍କ ବିରୁଦ୍ଧରେ। 2014ରେ 47,064 ହିଂସାତ୍ମକ ଅପରାଧ ହେଇଥିଲା ଏବଂ 2012 ତୁଳନାରେ 17% ବୃଦ୍ଧି ହେଇଥିଲା ହିଂସାତ୍ମକ ଘଟଣା ଦଳିତଙ୍କ ବିରୁଦ୍ଧରେ। 2013 ତୁଳନାରେ 2014ରେ 19% ବୃଦ୍ଧି ହେଇଛି। ତାମାନେ ସୂଚାଉଛି ଯେ ଆଇସୋଲେଟେଡ୍ ଘଟଣା ନୁହେଁ। ମୁଁ ତ ବହୁତ ଆଶା ବାନ୍ଧିଛି, ଆମେ ସମସ୍ତେ ଯେଉଁମାନେ ପରିବର୍ତ୍ତନକାମୀ ମଣିଷ, ଆମେ ଆଶା କରୁଛୁ ଯେ ଯେଉଁ ମୁଭମେଣ୍ଟ ବର୍ତ୍ତମାନ ରୋହିତ ଭେମୁଲାଙ୍କ ହତ୍ୟା ଘଟଣା ମୁଁ କହିବି, କାରଣ ତାଙ୍କୁ ବାଧ୍ୟ କରାଯାଇଛି ମୃତ୍ୟୁ ଆତ୍ମହତ୍ୟା କରିବା ପାଇଁ, ଯେଉଁ ଆନ୍ଦୋଳନ ଦେଖାଦେଇଛି, ସେ ଆନ୍ଦୋଳନ ଯଦି ବ୍ୟାପକ ହେବ, କାଳେ ଦେଶର, ରାଷ୍ଟ୍ରର, ସରକାରଙ୍କର, ସାଧାରଣ ଜନତାଙ୍କର ଆଖି ଫିଟିବ। ତେଣୁ ଏହା ଆଇସୋଲେଟେଡ୍ ଘଟଣା ନୁହେଁ।
ମ୍ୟାଡ଼ାମ, ଏଇଟା ଯୋଉ ରୋହିତ ବେମୁଲା କଥାଟା, ଏଇଟା ଗୋଟେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିର ଇଣ୍ଟରନାଲ କଥା। ସେ ଜଣେ ରିସର୍ଚ୍ଚର ଥିଲେ, ତାଙ୍କ ରିସର୍ଚ୍ଚ ପ୍ରୋଜେକ୍ଟ ବନ୍ଦ କରିଦିଆଗଲା ବା ତାଙ୍କ ରେମୁନେରେସନ ବନ୍ଦ କରିଦିଆଗଲା। ତାକୁ ଗୋଟେ ନେଇକିରି ଜାତୀୟ ସ୍ତରରେ ରାଜନୈତିକ ଝଡ଼ କାହିଁ ସୃଷ୍ଟି?
ଏଇଟା ଆପଣ ଭାବନ୍ତୁନି ଏଇଟା ଗୋଟେ ଆଇସୋଲେଟେଡ୍ ଘଟଣା ଏବଂ କନଫାଇଣ୍ଡ ଥିଲା ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ। ମୁଁ ଏଇ ଲାଇନରେ ଶିକ୍ଷାନୁଷ୍ଠାନରେ 40 ବର୍ଷ କାମ କରିଛି ଏବଂ ମୁଁ ବହୁତ 100% ଗ୍ୟାରେଣ୍ଟି ଦେଇକି କହିବି ଯେ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ କମ୍ ବେଶୀ ଏବଂ ଅଧିକ ଜାଗାରେ ବେଶୀ ଏଇ ଜାତିଗତ ବିଦ୍ୱେଷ ଅଛି ଓ ଏଟା ଉପରକୁ ଆସେନି ସବୁବେଳେ, କିମ୍ବା ସେମାନେ ଚୁପ୍ କରିକି ମାନି ନିଅନ୍ତି। ସେମାନେ ଯେତେବେଳେ ମୁଁ କହୁଛି ଯୋଉମାନେ ଡିପ୍ରାଇଭ୍ଡ ସେକ୍ସନ, ଧରନ୍ତୁ କମ୍ୟୁନିଟି ହଉ ବା କାଷ୍ଟ ହଉ ବା କ୍ରିଡ୍ ହଉ ବା ଯିଏ ହୁଅନ୍ତୁ, ସେଇଥିପାଇଁ ଏଇଟା ଗୋଟେ ଆଇସୋଲେଟେଡ୍ ଇଭେଣ୍ଟ ନୁହେଁ। ଏଟାର ପରିସ୍ଥିତି ଅଲରେଡି ପାକଳ ହେଇଯାଇଥିଲା, ଯୋଉଥିରେ କି ମୁଭମେଣ୍ଟଟା ଆରମ୍ଭ ହବାର ଦେଖାଯାଉଛି ସମ୍ଭାବନା। ଏବଂ ଏଟା ଆଇସୋଲେଟେଡ୍ ଜମା କୁହନ୍ତୁନି, ଏଟା ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୋଟିଏ ଜାଗା। ମୁଁ ତ ପଲିଟିସିଆନ ମାନେ ୟାକୁ କ୍ୟାପିଟାଲାଇଜ କଲେ ମୁଁ ବୁଝିବି କିଛି ନା କିଛି ତାଙ୍କର କାରଣ ଅଛି, ସେମାନେ ଭୋଟ ବ୍ୟାଙ୍କ ଅଛି, ଇଏ ଅଛି, କିନ୍ତୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଏଇଟା ହବା ମାନେ ଆମେ ସମାଜକୁ ଏକଦମ ନା, ଭୁଲ ଦିଗ ନା, ଏକଦମ ଇନଭାଲିଡ କରିଦଉଛୁ, ମାନେ ଅକ୍ଷମ ଯୋଉମାନଙ୍କୁ କହନ୍ତି ଅକ୍ଷମ କରିଦଉଛୁ।
ଏଟା ଗୋଟେ ଭୁଲ ଦିଗ।
ଆଉ ସମାଜର କୌଣସି ଏଜୁକେସନର କୌଣସି ମାନେ ରହୁନି ଏବଂ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଅଛି ଏବଂ ଉତ୍କଳ ୟୁନିଭର୍ସିଟିରେ ନିଶ୍ଚୟ ଅଛି। ମୁଁ ନିଜେ ୟା ପାଇଁ ବହୁତ ଲଢିଛି, କିନ୍ତୁ ଏବେ ବି ଅଛି।
ରାମକୃଷ୍ଣ ବାବୁ, ବହୁତ ଶିକ୍ଷାନୁଷ୍ଠାନରେ ଭାରତ ବର୍ଷରେ ଏଭଳି ଘଟଣା ଘଟୁଛି। ଏଇଟାକୁ ଅଯଥା ଯେମିତି ମ୍ୟାଡାମ କହୁଛନ୍ତି ଗୋଟେ ରାଜନୈତିକ ରଙ୍ଗ, ମାନେ it has blown out of proportion.
ରାଜନୈତିକ ରଙ୍ଗ ଦେଲା କିଏ? ଯେତେବେଳେ ଘଟଣାଟା ଘଟିଲା, ଦୁଇଟା ଛାତ୍ର ସଂଗଠନ ଭିତରେ ଘଟିଲା, ସେଇଠି ୟୁନିଭର୍ସିଟିର କର୍ତ୍ତୃପକ୍ଷମାନଙ୍କର, ଭାଇସ୍ ଚାନ୍ସେଲରଙ୍କ ଦାୟିତ୍ୱ ଥିଲା ଯେ ତାକୁ ସଠିକ ବାଟରେ ତାକୁ ନେଇକି ଯିବା। କିନ୍ତୁ ଗୋଟେ ୟୁନିଭର୍ସିଟିର ଯେଉଁ ଚରିତ୍ର ରହିବା କଥା, ଯେଉଁ ନିରପେକ୍ଷ ଚରିତ୍ର ରହିବା କଥା, ସେ ରହିଲାନି। ଜଣେ ଏମ୍ପି, ଜଣେ ମନ୍ତ୍ରୀ HRD ମିନିଷ୍ଟରଙ୍କୁ ଚିଠି ଲେଖିଲେ।
ସେ ତ ସେ ଲୋକାଲ ଏମପି, ସିକନ୍ଦରାବାଦ ଏମପି।
ମୁଁ ସେଇ କଥା କହୁଛି ଯେ ସିକନ୍ଦରାବାଦର ଏମ୍ପିଙ୍କର ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଭିତରେ ବା ଗୋଟେ ୟୁନିଭର୍ସିଟି ଭିତରେ, ସେଣ୍ଟ୍ରାଲ ୟୁନିଭର୍ସିଟି ଭିତରେ, ଗୋଟେ ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟି ହେଉଛି ହାଇଦ୍ରାବାଦ ୟୁନିଭର୍ସିଟି, ଏବଂ ତା ଭିତରେ ଘଟୁଥିବା ଘଟଣା ପାଇଁ ସେ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିକି ଚିଠି ଲେଖିଲେ। ସେ ଦୁଇଟା ଚିଠି ଲେଖିଲେ, ତାର ରିପ୍ଲାଇରେ HRD minister Smriti Irani ପାଞ୍ଚଟା ଚିଠି ଲେଖିଲେ। ସେ ପାଞ୍ଚଟା ଚିଠିରେ ଯଦି ସେ କ୍ୱେରି କରିଥାନ୍ତେ, ଜାଣିବା ପାଇଁ ଚାହିଁଥାନ୍ତେ ଯେ କାହିଁକି ତାର ସ୍କଲାରସିପକୁ ବନ୍ଦ କରିଦିଆଯାଇଛି ବା କ'ଣ ପାଇଁ ଅନ୍ୟ କ'ଣ ଘଟଣା ଘଟିଛି, ସେ ନ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ କଲେ।
ଗୋଟେ ଇନକ୍ୱାରି କରାହେଇପାରିଥାନ୍ତା।
ଏବଂ ଏଇ କଥା ଯୋଉଟା ହେଲା, ଯୋଉଟାକୁ ମାନେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଆତ୍ମହତ୍ୟା, ମୁଁ ବିଶ୍ୱାସ କରୁଛି ଯେ ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ଗୋଟେ ଇନଷ୍ଟିଟ୍ୟୁସନାଲ ମର୍ଡର। ଆମେ ଯେତେବେଳେ ମହାଭାରତର ଯୁଗକୁ, ରାମାୟଣର ଯୁଗକୁ ଯାଉଥିଲୁ, ଆମେ ଦେଖୁଥିଲୁ ଯେ ସେତେବେଳେ ପାଠ ପଢ଼ିବାଟା କେବଳ ବ୍ରାହ୍ମଣମାନଙ୍କର ବା ରାଜପୁତ୍ରମାନଙ୍କର ଅଧିକାର ଥିଲା। ଆପଣ କର୍ଣ୍ଣଙ୍କର ଉଦାହରଣ ନେଇପାରନ୍ତି, ଆପଣ ଏକଲବ୍ୟର ଉଦାହରଣ ନେଇପାରନ୍ତି, ଆପଣ କୃଷ୍ଣଙ୍କର ମଧ୍ୟ ଉଦାହରଣ ନେଇପାରନ୍ତି। ଏକଲବ୍ୟକୁ ସେତେବେଳେ ଗୁରୁ ଦ୍ରୋଣଙ୍କୁ ଆଙ୍ଗୁଠି କାଟିକି ଦେବା ପାଇଁ ପଡ଼ିଲା ଗୁରୁ ଦକ୍ଷିଣା, ଯେହେତୁ ସେ ଆଦିବାସୀ ଥିଲେ। ଆଜି ଯେଉଁ ଗୁରୁଦ୍ରୋଣମାନେ ଅଛନ୍ତି, ନାଗପୁରରୁ ଯେଉଁ ଗୁରୁଦ୍ରୋଣମାନେ ନିୟନ୍ତ୍ରିତ ହେଉଛନ୍ତି, ନାଗପୁରରୁ ନିୟନ୍ତ୍ରିତ ହେଉଥିବା ଗୁରୁଦ୍ରୋଣମାନେ ବର୍ତ୍ତମାନ କେବଳ ଆଙ୍ଗୁଠିରେ ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କୁ ମୁଣ୍ଡର ଆବଶ୍ୟକତା ପଡ଼ିଲାଣି। ଏବଂ ଏ କଥାକୁ ଆପଣଙ୍କୁ ସିରିୟସଲି ଦେଖିବାକୁ ପଡ଼ିବ। ୟା ପଛରେ ଯେଉଁ ରାଜନୈତିକ ଅଭିସନ୍ଧି, ରାଜନୀତି ହେଉନି, ୟା ପଛରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତି କାମ କରୁଛି। ସେ ରାଜନୀତି ହେଉଛି ବ୍ରାହ୍ମଣବାଦକୁ ଥୋପିବାର ରାଜନୀତି, ବ୍ରାହ୍ମଣବାଦକୁ ଥୋପିବାର ରାଜନୀତି।
ଆଦର୍ଶଗତ।
ସେ ରାଜନୀତି ହେଉଛି ବର୍ଣ୍ଣାଶ୍ରମକୁ ଥୋପିବାର ରାଜନୀତି। ସେ ରାଜନୀତି ହେଉଛି ଯେତେବେଳେ ଆମେ ଆମ୍ବେଦକରଙ୍କର 125ତମ ଜୟନ୍ତୀ ପାଳନ କରୁଛୁ, ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନକୁ ଫୋପାଡ଼ି ଦେଇକି ମନୁବାଦକୁ, ମନୁସଂହିତାକୁ ଥୋପିବାର ରାଜନୀତି ଏବଂ ତା ବିରୁଦ୍ଧରେ ସଂଗଠିତ ହେବା ହେଉଛି ସବୁଠୁ ବଡ଼ ଆବଶ୍ୟକତା ଭାବରେ ଦେଖାଯାଇଛି।
ମୋହନ ବାବୁ, ଆପଣ ଜଣେ ଏମପି ଥିଲେ। ଜଣେ ଏମପି ହିସାବରେ ଗୋଟେ ଅଞ୍ଚଳରେ ଯାହା ଘଟଣା ହେଉଛି ସେ କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ, ତାଙ୍କର ଅଧିକାର ରହିଛି। ଶିକ୍ଷାନୁଷ୍ଠାନରେ କ'ଣ ଘଟଣା ଘଟୁଛି, ଜଣେ ସାଂସଦ ଭାବେ ସେଇଟାକୁ ସେ ତାଙ୍କର ରେସ୍ପନ୍ସଟା କେମିତି ହେବା ଦରକାର ଥିଲା?
ନାଇଁ, ଦେଖନ୍ତୁ ଆଜ୍ଞା, ସେଠି ଆମ୍ବେଦକର ଷ୍ଟୁଡେଣ୍ଟ ଆସୋସିଏସନ କ୍ୟାମ୍ପସରେ ଅଛି ଏବଂ ଏବିଭିପିର ମଧ୍ୟ ଗୋଟେ ସୁଶୀଲ କୁମାର ଯିଏ ତାଙ୍କର ହେଉଛନ୍ତି ପ୍ରେସିଡେଣ୍ଟ, ସେମାନଙ୍କର ଦୁଇ ସଂଗଠନ ଭିତରେ ଏମାନେ ଗୋଟେ ଦ୍ୱନ୍ଦ୍ୱ ଚାଲିଥିଲା। ଗଲା 3/8/2015ରେ ଫେସବୁକରେ ଏଭିପିର ପ୍ରେସିଡେଣ୍ଟ ସୁଶୀଲ କୁମାର ଏମାନଙ୍କ ସମ୍ପର୍କରେ ବହୁତ ଖରାପ ମନ୍ତବ୍ୟ ରଖିକିରି ଫେସବୁକରେ ଛାଡ଼ିଥିଲେ। ତେଣୁ ଏମାନେ ସେଟାକୁ ପ୍ରୋଟେଷ୍ଟ କରିଥିଲେ ଏବଂ ସେଠି ଯିଏ ଥିଲେ ସିକ୍ୟୁରିଟି ଅଫିସର, ତାଙ୍କ ପ୍ରେଜେନ୍ସରେ ସେ ପିଲା ବି ମାନିଲା, ଫାଷ୍ଟ ମାନୁନଥିଲା, ତାପରେ ମାନିଲା ଏବଂ କହିଲା ମୋର ଭୁଲ ହେଇଯାଇଛି, ଆପୋଲୋଜି ଲେଟର ଦେଲା।
ପ୍ରୋଟେଷ୍ଟ କରିବାକୁ ଯାଇଥିବା ଛାତ୍ରଙ୍କ ଭିତରେ ରୋହିତ ନଥିଲେ,
ଏବଂ ତାପରେ ହଁ, ଅନ୍ୟମାନେ ଥିଲେ, ମାନେ ଆସୋସିଏସନ ବହୁତ ପିଲା ଯାଇଥିଲେ।
ରୋହିତ ନଥିଲେ।
ଏବଂ ସେଟା ପୁଣି ଯିଏ ସିକ୍ୟୁରିଟି ଅଫିସର 3 ଥର କମିଟି ହେଇଛି, ସେ ରିପୋର୍ଟ ବି ଦେଇଛନ୍ତି ଲିଖିତ ଭାବେ, ସେ ରିପୋର୍ଟ ମୋ ପାଖରେ ଅଛି, ତାଙ୍କ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରିପୋର୍ଟ, ଏମପିଙ୍କ ଲେଟର ସବୁ ଅଛି। ଏବଂ ତାପରେ ଏ ସମସ୍ୟା ସମାଧାନ ହେଲା। 4 ତାରିଖ ଦିନ ମର୍ଣ୍ଣିଂରେ ଯାଇକି ଏଫଆଇଆର ଦେଇଛି ସେ ଯୋଉ ପ୍ରେସିଡେଣ୍ଟ ଏବିଭିପିର ଯେ ତାକୁ ମାରିଛନ୍ତି, ସେ ମେଡିକାଲ ଆଡମିସନ ହେଇଛି, ତାର ଆପେଣ୍ଡିସାଇଟ୍ ଅପରେସନ ହେଇଛି, ତାକୁ ଫାଷ୍ଟ ହାଲା କରିଦିଆହେଲା, ଏଥିପାଇଁ ହେଇଛି। ତାପରେ ଏଟାକୁ ଇଣ୍ଟରଫିୟର କରିଛନ୍ତି ଲୋକାଲ ଏମପି କରିଛନ୍ତି, ଏମିତିକି ବିଜେପି ଏମଏଲସି ମେମ୍ବର ଜଣେ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ରାଓ, ଜବରଦସ୍ତି ଭାଇସ୍ ଚାନ୍ସେଲର ଅଫିସରେ ପଶି ଆଙ୍କୁ ରଷ୍ଟିକେଟ୍ କରାଯାଉ, କ୍ୟାମ୍ପସରୁ ବାହାର କରାଯାଉ ପାଟିତୁଣ୍ଡ କରିଛନ୍ତି।
ନା, ଏଇଟା ଜାତିଗତ ବିଦ୍ୱେଷ ହେଲା କୋଉଠି?
ଏବଂ ନାଇଁ, ଏଟା ଶୁଣନ୍ତୁ, ରାମକୃଷ୍ଣ ବାବୁ ଏ ସମ୍ପର୍କରେ କହିଲେ ଆରଏସଏସ୍ ବିଜେପି ଗୋଟେ ହିନ୍ଦୁ ରାଷ୍ଟ୍ର ଲକ୍ଷ୍ୟରେ ସେମାନେ ରାଜନୀତି କରୁଛନ୍ତି। ସେମାନେ ଚାହାନ୍ତିନି ଯେ ଆମ୍ବେଦକର ବାଦ, ଯଦି ବା ମୋଦି ଗୋଟେ ଫାସିଷ୍ଟିକ ୱେରେ ଆମ୍ବେଦକରଙ୍କର 125ତମ ଜନ୍ମବର୍ଷ ପାଳନ କରିବା ପାଇଁ କି ଭାରି ତୁବିତୋଫାନ କରୁଛନ୍ତି, କିନ୍ତୁ ସେମାନେ ଚାହାନ୍ତିନି ଦଳିତମାନେ ଏମ୍ପାୱାର ହୁଅନ୍ତୁ।
ନା, ଏଇଟା ଗୋଟେ ରାଜନୈତିକ ସଂଘର୍ଷ ହେଇପାରେ, ଗୋଟେ ଜାତିଗତ ବିଦ୍ୱେଷ ଉଠିଲା କୋଉଠି?
ଏଠି ନିଶ୍ଚିତ ଭାବେ ନାଇଁ, ଜାତିଗତ ବିଦ୍ୱେଷ କାହିଁକି ନା ଗୋଟେ ଡେମୋକ୍ରାଟିକ ଥଟ୍ରେ ବିଶ୍ୱାସ କରେନି, ସେକୁଲାରିଜମରେ ବିଶ୍ୱାସ କରେନି ବିଜେପି। ସେମାନେ କେବେ ଏଟାକୁ ବିଶ୍ୱାସ କରନ୍ତିନି, ସେମାନେ ବ୍ରାହ୍ମିନିଜିମ୍ ଚାହାନ୍ତି ଏବଂ ସେମାନେ ଅସହିଷ୍ଣୁ।
ଖାଲି ପଲିଟିକାଲ ପାର୍ଟି ନୁହେଁ, ବ୍ରାହ୍ମିନିଜମ ସବୁ ଲେଭେଲରେ ଆସିଛି।
ସେମାନେ ଆମ୍ବେଦକରବାଦ ପ୍ରତି, କମ୍ୟୁନିଷ୍ଟ ମତବାଦ ପ୍ରତି, ପ୍ରଗତିଶୀଳ ପରିବର୍ତ୍ତନ ପ୍ରତି ଏମାନେ ଅସହିଷ୍ଣୁ। ତେଣୁ ଏମାନେ ପୁରାପୁରି ଯୋଉ ଦତ୍ତାତ୍ରେୟ ଏବଂ ସ୍ମୃତି ଇରାନୀ ଏମାନେ ଚାପ ପକେଇଛନ୍ତି। ଭାଇସ୍ ଚାନ୍ସେଲରଙ୍କ ଭୂମିକା ମଧ୍ୟ ସେଠି ଦେଖନ୍ତୁ, ସେ ଭାଇସ୍ ଚାନ୍ସେଲର ମଧ୍ୟ ପୂର୍ବରୁ 8 ଜଣ ଦଳିତ ପିଲାଙ୍କୁ ସେଠି ବାହାର କରିବା, କେତେ ଜଣ ପୂର୍ବରୁ ସୁସାଇଡ ବି କରିଛନ୍ତି, ଏଥିପାଇଁ ଦାୟୀ ଅଛନ୍ତି। ତେଣୁ ଏମାନେ ଚାହାନ୍ତି କ୍ୟାମ୍ପସରେ ତାଙ୍କ ବିଚାରଧାରାକୁ ବିରୋଧ କଲା ଭଳି ଅନ୍ୟ କୌଣସି ଛାତ୍ର ସଂଗଠନ ନ ହଉ। ଏଟା ଅସହିଷ୍ଣୁ ଭାବ, ଏଟା ଗଣତନ୍ତ୍ର ବିରୋଧୀ ମନୋଭାବ, ଏଟା ଧର୍ମନିରପେକ୍ଷତା ବିରୋଧୀ ମନୋଭାବ।
ମ୍ୟାଡାମ, ଏଇଟା ୟୁନିଭର୍ସିଟିର ଯୋଉ ପ୍ରଶାସନ ଅଛି, ପ୍ରଶାସନ ତ ଏଟାକୁ ହସ୍ତକ୍ଷେପ କରିକିରି ସେମାନେ କରିବେ,
ପ୍ରଶାସନ, ଟିଚର ସମସ୍ତେ ଏଠାରେ ହସ୍ତକ୍ଷେପ କରିବେ। କିନ୍ତୁ ଦେଖନ୍ତୁ, ଗୋଟେ ଜାଗାରେ ଯଦି ଏଇ ଭାବଟା ରହିଥିବ, ଜାତିବାଦଟା ରହିଥିବ ଯୋଉ ସିଷ୍ଟମରେ, ସେ ସିଷ୍ଟମରେ ଏମିତି ଗୋଟେ ସିଚୁଏସନ କ୍ରିଏଟ ହେଇଛି ଯୋଉଥିରେ କି ସେମାନଙ୍କୁ ପୁଶ କରିଦିଆଯାଇଛି ଆହୁରି ଆହୁରି ବେଶୀ ବିପଦ, ମାନେ ଆହୁରି ବେଶୀ କର୍ଣ୍ଣର କରିଦିଆଯାଇଛି, ଯୋଉଥିରେ କି କେହି ନାହାନ୍ତି ସେମାନଙ୍କୁ ସପୋର୍ଟ କରିବା ପାଇଁ ବା ତାଙ୍କ ପାଇଁ ଠିଆ ହବାକୁ।
କର୍ଣ୍ଣର କରିଦିଆଯାଉଛି।
ତାପରେ ଅବଶ୍ୟ କିଛି ବାହାରିଛନ୍ତି କଣ ମୁଁ ଶୁଣୁଥିଲି, କିନ୍ତୁ ସିଷ୍ଟମରେ ସେଇଟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଜାତିବାଦ ଏତେ ବାଟ ଗଲା କାହିଁକି, ଏତେ ବାଟ?
ମ୍ୟାଡାମ, ମୁଁ ମୂଳ ପ୍ରଶ୍ନକୁ ଆସିବି, ଉଚ୍ଚତର ଶିକ୍ଷାନୁଷ୍ଠାନରେ ଜାତିଗତ ବିଦ୍ୱେଷଟା ରହୁଛି କାହିଁକି?
କାହିଁକି ସେଇଟା ତ କହୁଛି ମୁଁ। ଏଇ ଉଚ୍ଚତର ଶିକ୍ଷା କେନ୍ଦ୍ରରେ ଜାତିଗତ ବିଦ୍ୟା ଯେହେତୁ ମନୋଭାବରେ ରହିଛି, ଏବେ ବି ପ୍ରାକ୍ଟିସ ଚାଲିଛି ଯେ ଯୋଉ ଲେଭେଲରେ ପାରୁଛି, ଏବଂ ସେଟାକୁ କେବେ ବି ଆମେ ପୋଛି ପାରିଲୁନି। ବ୍ରାହ୍ମିନିଜିମ ଯେତେବେଳେ କୁହାଯାଉଛି, ବ୍ରାହ୍ମଣ ଧର୍ମ ବୋଲି କୁହାଯାଉନି, ବ୍ରାହ୍ମିନିଜିମ ମାନେ ହାୟର କାଷ୍ଟ ଆଉ ନନ୍ ହାୟର କାଷ୍ଟ ଏମିତି କୁହାଯାଉଛି। ଆଉ ଏ ଫିଲିଂଟା ଆପଣ ଦେଖିବେ ଟିଚର ମାନଙ୍କ ଭିତରେ ଅଛି, ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଅଛି, ଏମ୍ପ୍ଲୟି ମାନଙ୍କ ଭିତରେ ଅଛି, କର୍ମ ସମସ୍ତଙ୍କ ଭିତରେ ଅଛି, ଏବଂ ସେଇ ଭାବଟାରୁ କେହି ବାହାରି ନାହାନ୍ତି ଆଜି ଯାଏ। ତାର ଫାଇଦା ନଉଛନ୍ତି ପଲିଟିକାଲ ପାର୍ଟି, କିନ୍ତୁ ତା ମାନେ ନୁହେଁ ଯେ ସେଟା ନଥିଲା। ଏବଂ ଶିକ୍ଷାଗତ ଅନୁଷ୍ଠାନ ଗୋଟିଏ ଜାଗା ଯୋଉଟା କି ଆପଣ ଏଟାକୁ ନିର୍ମୂଳ କରିପାରିଥାନ୍ତେ, ଯୋଉଟା କି ଆମେ ଏତେ ଦିନ ନିର୍ମୂଳ କରିନୁ, ଏବଂ ଏଟା ଖାଲି କନଫାଇଣ୍ଡ ରହିନି ହାଇଦ୍ରାବାଦରେ, ସବୁ ଜାଗାରେ ଅଛି ଏବଂ ସବୁ ଜାଗାରେ ବି ୟାର କିଛି ନା କିଛି ଆଉଟକମ୍ ରହୁଛି, ପଡୁଛି। ସେଥିପାଇଁ ଏଟାକୁ ସାବଧାନ ହବା ଦରକାର।
ରାମକୃଷ୍ଣ ବାବୁ, ଯୋଉଟା ମ୍ୟାଡାମ କହୁଛନ୍ତି, ଆମେ ଉଚ୍ଚତର ଶିକ୍ଷାନୁଷ୍ଠାନରେ ଜଣେ ଉଚ୍ଚଶିକ୍ଷିତ ହେଲା ପରେ ଆମେ ସେଟା ନିର୍ମୂଳ କରିପାରିଥାନ୍ତେ।
ଆପଣ ପ୍ରଥମେ ଶିକ୍ଷା ବ୍ୟବସ୍ଥାଟାକୁ ବୁଝନ୍ତୁ। ଶିକ୍ଷା ବ୍ୟବସ୍ଥାଟା କ'ଣ? ଶିକ୍ଷା ବ୍ୟବସ୍ଥାଟା ଆପଣଙ୍କର ଗୋଟେ ଦେଶର ସାମାଜିକ, ଅର୍ଥନୈତିକ ବା ରାଜନୈତିକ ବ୍ୟବସ୍ଥାଠୁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ବା ପୃଥକ ବ୍ୟବସ୍ଥା ନୁହଁ। ଆପଣ ଯଦି ଆମର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଠିକ୍ ଭାବରେ ଲକ୍ଷ୍ୟ କରିବେ, ଆମର ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଯେଉଁ ପିଲା ଯାଇକି ପହଞ୍ଚୁଛନ୍ତି, ବିଶେଷ କରିକି ଯେଉଁମାନେ ରୁରାଲ ବ୍ୟାକଗ୍ରାଉଣ୍ଡର, ସେମାନଙ୍କ ଭିତରୁ ପାଖାପାଖି 94% ପିଲା ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଯାହାକୁ ମୁଁ ମୋ ଭାଷାରେ କହୁଛି ଯେ ଏମାନଙ୍କୁ ପୁସ୍ ଆଉଟ୍ କରାଯାଉଛି। ଏବଂ ରୁରାଲ ବ୍ୟାକଗ୍ରାଉଣ୍ଡର ପିଲା, ମୋ ରିପୋର୍ଟ ନୁହେଁ, ଏନ୍ଏସ୍ଏସ୍ର ରିପୋର୍ଟକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ମାତ୍ର 3% ପିଲା ଯେଉଁମାନେ ହାୟର ଏଜୁକେସନକୁ ହାୟର ଏଜୁକେସନକୁ।
ପର୍ଯ୍ୟନ୍ତ ଯାଇପାରୁଛନ୍ତି।
ଏବଂ ସେମାନଙ୍କ ଭିତରୁ ଯଦି ଆପଣ ଜେଣ୍ଡରକୁ ଦେଖିବେ, ମହିଳାଙ୍କ କଥା ମାନେ ଝିଅଙ୍କ କଥା ଦେଖିବେ କି ଆଦିବାସୀମାନଙ୍କ କଥା ଦେଖିବେ, ଦଳିତମାନଙ୍କ କଥା ଦେଖିବେ, ସେମାନଙ୍କର ପରସେଣ୍ଟେଜ ଆହୁରି ଲୋ, 2% ବା ତାଠୁ ଟିକେ ଅଧିକ ହୋଇପାରେ, ପାଖାପାଖି ସେ ଅବସ୍ଥାରେ ଅଛି। ତେଣୁ ପିଲାଙ୍କୁ ୟୁନିଭର୍ସିଟି ପର୍ଯ୍ୟନ୍ତ ପହଞ୍ଚେଇ ନଦେବା ପାଇଁ ମଧ୍ୟ ରାଷ୍ଟ୍ର ତା ବାଟରେ ତାର ଯୋଜନାକୁ ତିଆରି କରିଛି। ଏଜୁକେସନ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇନୁ ବା ସମସ୍ତଙ୍କ ପାଇଁ ସମାନ ଏଜୁକେସନ ଆଜି ପର୍ଯ୍ୟନ୍ତ କରିପାରିନୁ। ଯେତେବେଳେ ଉଚ୍ଚଶିକ୍ଷା କଥା ଆସୁଛି, ଉଚ୍ଚଶିକ୍ଷାରେ ଆମେ ଯେତେ ଚିତ୍କାର କଲେ ମଧ୍ୟ ଆପଣଙ୍କୁ ମୁଁ ଆହୁରି ଉଦାହରଣ ଦେବି। ଏଇଟା ପ୍ରଥମ ଘଟଣା ଘଟିଲାନି। 2002-3ରେ ମୁଁ ସେତେବେଳେ AISFର ସର୍ବଭାରତୀୟ ସଭାପତି ଥିଲି। ମୁଁ AISFର ସଭାପତି ଭାବରେ ସେତେବେଳେ ବାରମ୍ବାର ଜେଏନ୍ୟୁକୁ ଯାଉଥିଲି। ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ମୋହନ ଭାଇ ସେତେବେଳେ ବୋଧହୁଏ MP ଥିଲେ। ଏବଂ ସେତେବେଳେ କ'ଣ ହେଇଥିଲା, ଜେଏନ୍ୟୁକୁ ଟାର୍ଗେଟ କରି ଜେଏନ୍ୟୁର ଯେଉଁ ଗୋଟେ ଡେମୋକ୍ରାଟିକ୍ କଲଚର ଥିଲା, ଯେଉଁ ଗୋଟେ ମାନେ ଜେଏନ୍ୟୁର ଯେଉଁ ଗୋଟେ ମୌଳିକ ସଂସ୍କୃତି ଥିଲା, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଜେଏନ୍ୟୁ ଚାଲିଥିଲା, ତାକୁ ଭାଙ୍ଗିବା ପାଇଁ ସେଠି ଜଣେ ଭାଇସ୍ ଚାନ୍ସେଲରକୁ ଆପଏଣ୍ଟମେଣ୍ଟ ଦିଆଗଲା। ସେଠି କେମିତି ଯେଉଁମାନେ ଡେମୋକ୍ରାଟିକ୍ ଅର୍ଗାନାଇଜେସନ ମାନେ ଅଛନ୍ତି, ଲେଫ୍ଟ ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଇପାରିବ, କରାଗଲା। ଏବଂ ଏଇଟା କେବଳ ଜେଏନ୍ୟୁରେ ହେଲାନି, ଆପଣ ସେତେବେଳେ ଲମ୍ବା ପ୍ରୋଟେଷ୍ଟ ହେଲା, ଷ୍ଟୁଡେଣ୍ଟମାନଙ୍କୁ ରଷ୍ଟିକେଟ୍ କରିବା ପାଇଁ ଉଦ୍ୟମ କରାଗଲା, କିନ୍ତୁ ଜେଏନ୍ୟୁର ଷ୍ଟୁଡେଣ୍ଟମାନେ ତାକୁ ଫେସ୍ କଲେ ଏବଂ ସେଟାକୁ ବନ୍ଦ କରାଗଲା। ଏବେ ଯେଉଁ କଥା ହେଉଛି, ଆପଣ ଦେଖିବେ ଅଧିକାଂଶ ୟୁନିଭର୍ସିଟିରେ ଆପଣଙ୍କୁ ଟାର୍ଗେଟ କରାଯାଉଛି ଯେ ଏଇ ସେକ୍ସନକୁ ଟାର୍ଗେଟ କରିବା ପାଇଁ ହେଲେ ଭାଇସ୍ ଚାନ୍ସେଲରଙ୍କୁ ନିଯୁକ୍ତି ଦେବାକୁ ହେବ, ରେଜିଷ୍ଟ୍ରାରଙ୍କୁ ନିଯୁକ୍ତି ଦେବାକୁ ହେବ ଏବଂ ସେମାନଙ୍କୁ ପଲିଟିକାଲି ବ୍ୟବହାର କରାଯିବ। ଆପଣ ଯଦି ଭାବୁଥିବେ ଯେ କେବଳ ଭାଇସ୍ ଚାନ୍ସେଲର କରିଦେଲେ, ଭାଇସ୍ ଚାନ୍ସେଲର କରିନାହାନ୍ତି, ଭାଇସ୍ ଚାନ୍ସେଲର ହେଉଛନ୍ତି ଷ୍ଟୁଜ୍, ସେ ବ୍ୟବହୃତ ହୋଇଛନ୍ତି ଏବଂ ସେ ଭାଇସ୍ ଚାନ୍ସେଲର ହେବା ପାଇଁ ତାଙ୍କୁ କଣ୍ଡିସନ କରି ସେ ନିଆଯାଇଛି। ଏବଂ କେବଳ ଏଜୁକେସନ ଇନଷ୍ଟିଚ୍ୟୁଟ୍ ନୁହଁ, ଆପଣ କଲଚରରେ, ଏଜୁକେସନରେ ଆପଣ ଯେତେ ଆପେକ୍ସ ବଡି ଅଛି ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ହେଉଛି। ପୁନେରେ ଗୋଟେ ଆପଣଙ୍କର ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ସେଇଠି ଜଣକୁ ନିଯୁକ୍ତି ଦିଆଯାଇଛି, ତାକୁ ନେଇକି ସେଠିକା ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି, ତାକୁ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେତେ ଆପେକ୍ସ ବଡି ଅଛି ସବୁ ଜାଗାରେ RSSର ଲୋକଙ୍କୁ ନିର୍ଦ୍ଦିଷ୍ଟ ରାଜନୀତିକୁ ଥୋପିବା ପାଇଁ ସେମାନେ ଉଦ୍ୟମ କରିକି ସେମାନଙ୍କୁ ଥଇଥାନ କରିଛନ୍ତି, ଯାହାର ପରିଣତି ଆମେ ଦେଖିବାକୁ ପାଉଛୁ। ସବୁଠୁ ବଡ଼ କଥା ହେଉଛି ଯେ ନେଗେଟିଭ ଫୋର୍ସେସ୍ ମାନେ ଅଧିକ ୟୁନାଇଟେଡ୍ ହେଇକି କାମ କଲା ବେଳକୁ ଯେଉଁମାନେ ପଜିଟିଭ ଫୋର୍ସେସ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଧର୍ମନିରପେକ୍ଷ ବୋଲି କହୁଛୁ, ପ୍ରଗତିଶୀଳ ବୋଲି କହୁଛୁ, ଯେଉଁ ଶକ୍ତିମାନଙ୍କୁ, ସେ ଶକ୍ତିମାନେ ରୋହିତ ମରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଏକାଠି ହେବା ପାଇଁ। ସେଇଟା ହିଁ ହେଉଛି ଦେଶର ଦୁର୍ଭାଗ୍ୟ।
ମୋହନ ବାବୁ, ଶିକ୍ଷାନୁଷ୍ଠାନ ମାନଙ୍କରେ ରାଜନୈତିକ ହସ୍ତକ୍ଷେପ ବଢ଼ିବାରେ ଲାଗିଛି କାହିଁକି?
ମୁଁ ରାମକୃଷ୍ଣ ବାବୁଙ୍କୁ ଯେଉଁ ପ୍ରଶ୍ନଟି ପଚାରିଥିଲେ ସେ ଯଥାର୍ଥ ଉତ୍ତର ଦେଇଛନ୍ତି। ମୁଁ ଟିକେ ଖାଲି କହିବାକୁ ଚାହୁଁଛି, ଘଟଣା ହେଉଛି ଯେ ଆମେ ଉଚ୍ଚଶିକ୍ଷାରେ କାହିଁକି ଉଚ୍ଚଶିକ୍ଷାନୁଷ୍ଠାନରେ ଏଇ ଜାତିଗତ ଭାବନା ପ୍ରକାଶ ପାଉଛି, ଆଶ୍ଚର୍ଯ୍ୟ ହେଉଛି। ଆମେ ତଳୁ ସଜାଡ଼ୁଛେ କି ଶିକ୍ଷାକୁ? ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ ଯେ ଗୋଟେ ଜାତି ମାନେ ନେସନ୍ ଶ୍ରେଣୀ ଗୃହରୁ ହିଁ ଜନ୍ମ ହୁଏ। ଆମ ଶ୍ରେଣୀ ଗୃହ କ'ଣ? ଏବେ ବି ଆପଣ ଯେକୌଣସି ଏ ରାଜ୍ୟ ସହିତ ପାଖାପାଖି ଯେକୌଣସି ରାଜ୍ୟକୁ ଦେଖନ୍ତୁ, ସେଠି ସବୁ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରେ ମିଡ୍ ଡେ ମିଲ୍ରେ ଯେଉଁମାନେ ସବୁ କୁକ୍ ରହୁଛନ୍ତି, ହେଲ୍ପର ରହୁଛନ୍ତି, ସେମାନେ ପ୍ରାୟ ଦଳିତ କାଟାଗୋରୀର ଲୋକ ହେଲ୍ପର ହେଇପାରୁନାହାନ୍ତି, କୁକ୍ ବି ହେଇପାରୁନାହାନ୍ତି। ଏ ଗୋଟେ ସେକୁଲାର ଷ୍ଟେଟ୍, ଗଣେଶ ପୂଜା ସରସ୍ୱତୀ ପୂଜା କାହିଁକି ହବ? ଆପଣ ଜାଣିଛନ୍ତି ବହୁ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ନାଲି ଚିହ୍ନ ପରମ୍ପରା।
ସେଟା ଗୋଟେ ପରମ୍ପରା ଅଛି, ପାରମ୍ପରିକ ଭାବରେ।
ତାହେଲେ ଯଦି ପରମ୍ପରାକୁ ଆପଣ ପ୍ରାଥମିକ ଶିକ୍ଷାରେ ମେଣ୍ଟେନ୍ କରିବେ, ହାଇସ୍କୁଲରେ ମେଣ୍ଟେନ୍ କରିବେ, ତାହେଲେ ଆପଣ କେମିତି ଆଶା କରୁଛନ୍ତି ଆମ୍ବଡ଼ା ଗଛରୁ ଆମ୍ବ ପଡ଼ିବ? କେମିତି ହବ? ତେଣୁ ମୂଳ କଥା ହେଉଛି ଆମେ ସତରେ କ'ଣ scientific bent of mind create କରିବା ପାଇଁ ଆମେ ପିଲାଟିକୁ, ଶିଶୁଟିକୁ କ୍ଲାସ୍ 1ରୁ କେଜିରୁ ଚିନ୍ତା କରିଛେ କି? ଆମେ ଚିନ୍ତା କରିନା। ଆମେ ତାକୁ ସେଇ ଜାତିଗତ ମାନସିକତାରେ ଗ୍ରୋ କରେଇଛେ ଏବଂ ବଡ଼ ହେଇଗଲା ପରେ ଏଠି ପାଠ ଏଜୁକେସନର କ'ଣ ଲକ୍ଷ୍ୟ ହେଇଛି? ଏଜୁକେସନ ଲକ୍ଷ୍ୟ ହେଇଛି ଗୋଟେ ଡିଗ୍ରୀ ପାଇବା, ଜବ୍ ମାର୍କେଟରେ ପଶିବା, ପେଟ ପୋଷିବା, ନିଜକୁ ପରିବର୍ତ୍ତନ କରିବା ନୁହେଁ, ନିଜର ଦୃଷ୍ଟିଭଙ୍ଗୀ ବଦଳାଇବା ନୁହେଁ, ସମାଜରେ ସକାରାତ୍ମକ ଭୂମିକା ଗ୍ରହଣ କରିବା ନୁହେଁ। ତେଣୁ ଏଜୁକେସନର ଆଭିମୁଖ୍ୟ କ'ଣ ହେଇଯାଇଛି ଏଠି? ଖାଲି ଜବ୍ ମାର୍କେଟ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେଉଁ ମୋତେ ପ୍ରଶ୍ନଟି ପଚାରିଥିଲେ, ମୁଁ ଆସିବାକୁ ଚାହୁଁଛି, ସେ ପ୍ରଶ୍ନଟି ଥିଲା ଯେ କାହିଁକି ଉଚ୍ଚ ଶିକ୍ଷାନୁଷ୍ଠାନ ରାଜନୈତିକ ଦଳଗୁଡ଼ିକ ହସ୍ତକ୍ଷେପ କରୁଛନ୍ତି।
ହସ୍ତକ୍ଷେପ
ଶୁଣନ୍ତୁ, ଏଇଟା ଗୋଟେ କଜ୍ ନା ଗୋଟେ ଇଫେକ୍ଟ? କଜ୍ ହେଉଛି ଜାତିଗତ ଘଟଣା ଘଟିଲା, ରୋହିତ ଭେମୁଲାଙ୍କୁ ମରିବା ପାଇଁ ବାଧ୍ୟ କରାଗଲା, ଗୋଟେ ପିଲାର ମାନେ 1,75,000 ଟଙ୍କା ତାକୁ ଦଉନାହାନ୍ତି, ସେ ଖାଇବାକୁ ପାଉନି, 40-45 ହଜାର ଟଙ୍କା ଧାର କରିଛି, ସେମାନେ କାକରରେ ଶୋଉଛନ୍ତି, ହଷ୍ଟେଲରେ ପଶିବେନି, ଇଲେକ୍ସନରେ ଭାଗ ନେବେନି। ଗୋଟେ ୟୁନିଭର୍ସିଟି ଆଗେ ଗୋଟେ ଘଟଣା ଘଟିଲା, ପଲିଟିକାଲ ପାର୍ଟି ଗୁଡ଼ିକ ହେଉଛନ୍ତି ନିଶ୍ଚିତ ଭାବେ ଡେମୋକ୍ରାସିରେ ରାଜନୈତିକ ଦଳଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ତେଣୁ ରାଜନୈତିକ ଦଳଗୁଡ଼ିକ ସେ ସମ୍ପର୍କରେ ମତ ଦେବା, ଆନ୍ଦୋଳନ କରିବା, ବିଭିନ୍ନ ସଂଗଠନ ମାନେ ରିଆକ୍ଟ କରିବା, ଏଗୁଡ଼ା ସବୁ ପରିଣତି। କଜ୍ ହେଉଛି ଆଗେ ଗୋଟେ ଜାତିଗତ ଆଧାରରେ ଗୋଟେ ସରକାର ଗୋଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚାପ ପକେଇ ତିନିଟା ଇନକ୍ୱାରି କମିଟି ହେଇଛି, ତିନିଟା କମିଟିରୁ ଦୁଇଟା କମିଟି ଏଷ୍ଟାବ୍ଲିଶ ହେଇନାହିଁ। ତାପରେ ବାହାରୁଛି ଆଙ୍କ ବିରୁଦ୍ଧରେ ଆଙ୍କ ସବୁ ଆକ୍ସନ ନିଆଗଲା, କିଛି ନାହିଁ। ତେଣୁ ଆ ଦେହରେ ଯିଏ ଦୁଇଟା କେନ୍ଦ୍ରମନ୍ତ୍ରୀଙ୍କର ଭୂମିକା, ଏଇଟା ତ ଗୋଟିଏ ପୃଷ୍ଠଭୂମି ଦେଇଛି ସବୁ ରାଜନୈତିକ ଦଳକୁ ମତ ଦେବା ପାଇଁ, ରିଆକ୍ଟ କରିବା ପାଇଁ, ଏବଂ ଡେମୋକ୍ରେସିରେ ଏହା ଯଥାର୍ଥ।
ମ୍ୟାଡ଼ାମ, ଗୋଟେ ଷ୍ଟୁଡେଣ୍ଟ ଯିଏ ଗବେଷକ ରିସର୍ଚ୍ଚର ହିସାବରେ ସେ ସ୍କଲାରସିପ୍ ବା ଫେଲୋସିପ୍ ପାଉଥିଲେ, ତାଙ୍କର ତ ମିଡୱେର ହଠାତ୍ ମଝିରୁ ବନ୍ଦ କରି ହବନି ରେମୁନେରେସନ।
କରିଛନ୍ତି ତ।
ଚାନ୍ସେଲର ଏଟା ମାନେ ସବୁ ଡିପେଣ୍ଡ କରେ ଲିଡର ଉପରେ, ସବୁ ଏବଂ ତାଙ୍କ ଗାଇଡ ଯଦି ଥାନ୍ତେ, ତା ପାଇଁ ଲଢିଥାନ୍ତେ। ମୁଁ କହୁଛି ପରା, ସେ ସିଚୁଏସନ ନିଶ୍ଚୟ ଆସିନି, କେହି ତା ପାଇଁ ଲଢି ନାହାନ୍ତି। ତାକୁ ପଇସାଟା ଦବାର ବ୍ୟବସ୍ଥା କରିଥାନ୍ତେ ବା ତାର ଯୋଉ ଏଇ ଯୋଉ ମାନେ ୟୁନିଭର୍ସିଟି ଗୁଡାକ ଫ୍ରି ପ୍ଲେସ୍,
ମାନେ ୟୁନିଭର୍ସିଟି ଭିତରେ କୋଉଠି ନା କୋଉଠି,
ୟୁନିଭର୍ସିଟି ଭିତରେ କୋଉଠି ନା କୋଉଠି ସେ କୌଣସି ସପୋର୍ଟ ପାଇନି। କାରଣ ମତ ଦବା ୟୁନିଭର୍ସିଟିର ଲକ୍ଷ୍ୟ ହଉଛି ବିଭିନ୍ନ ମତକୁ, ଏବିଭିପି ହଉ, ଆମ୍ବେଦକର ହଉ, କୋଉଟା ଭଲ କୋଉଟା ଖରାପ ମୁଁ କହୁନି, ସମସ୍ତେ ମତ ଆଲୋଚନା ହବ, ସମସ୍ତେ ମତ ଦେବେ ଏବଂ ତାର ତତ୍ତ୍ୱାବଧାନ, ମାନେ ତାର ଦେଖାଶୁଣା ଏବଂ ତାକୁ ଗାଇଡ କରିବାର ଦାୟିତ୍ୱ ହଉଛି ଏଜୁକେସନାଲ ଇନଷ୍ଟିଟ୍ୟୁସନର ଏବଂ ଏଜୁକେସନାଲ ଯୋଉମାନେ ସେଥିରେ କନେକ୍ଟେଡ ଅଛନ୍ତି।
ସବୁ ବିଷୟରେ ଆଲୋଚନା ହେଇପାରିବ,
ବହୁତ ବେଶୀ ମୁଁ ୟାର ଅବଜେକ୍ଟ କରୁନି ଯେ ପଲିଟିକାଲ ପାର୍ଟି ମାନେ କାହିଁକି ମତ ଦେଲେ। ପଲିଟିକାଲ ପାର୍ଟି ବି ମତ ଦେଇପାରିବେ ୟୁନିଭର୍ସିଟିରେ, କିନ୍ତୁ ଯୋଉ ଲିଡରସିପଟା ଅଛି ସିଏ ଯଦି ଗୋଟେ ବାୟସ୍ଡ ମାଇଣ୍ଡରେ ଏବଂ ଅବଜେକ୍ଟିଭଲି ନ ଟେଷ୍ଟ କରିବ ଯେ ୟାର ଏଇ, ଏବଂ ସିଏ ଯଦି ଚାହିଁବ ଯେ ୟାକୁ ହିଁ ଖତମ କରିବା, ଏଇ ଅନ୍ୟାୟ କରୁଛି, ଆପଣ ସବୁ ମତ ନେଇକି ୟୁନିଭର୍ସିଟିରେ ରହିପାରିବେ ଏବଂ ସେଇଥିପାଇଁ ୟୁନିଭର୍ସିଟି ହେଇଛି। ୟୁନିଭର୍ସିଟିରେ କାହିଁକି ମତ ରହିବନି?
ଏଇଠି ଗୋଟେ କଥା ମ୍ୟାଡାମ ଦେଖାଯାଉଛି, ଷ୍ଟୁଡେଣ୍ଟ ଛାତ୍ରମାନଙ୍କର ଯେତିକି ଭୁଲ ଥିବ କି ନଥିବ, ଏଥିରେ ବିଶେଷ କରି ଯେଉଁମାନେ ପ୍ରଫେସର ଅଛନ୍ତି ୟୁନିଭର୍ସିଟିରେ, ଯେଉଁମାନେ ଗାଇଡ ଅଛନ୍ତି ବା ପ୍ରଶାସନରେ ଯିଏ ଦାୟିତ୍ୱ, ସେମାନଙ୍କର ନିଶ୍ଚୟ କୋଉଠି ନା କୋଉଠି ସେମାନଙ୍କ ଦାୟିତ୍ୱ ଥିଲା ଏ କଥାଟାକୁ ସମାଧାନ କରିପାରିଥାନ୍ତେ।
ପ୍ରଚୁର ଦାୟିତ୍ୱ ଥିଲା ଏବଂ ତାଙ୍କର ଇନାକ୍ସନ ପାଇଁ, ଯୋଉଟାରେ ସେମାନେ ନିଜେ କେହି ମୁହଁ ଫିଟେଇକି କଥା ତ କହନ୍ତିନି, ଆହୁରି ଆହୁରି ଦିନକୁ ଦିନ ମୁଁ ଦେଖୁଛି ସମସ୍ତଙ୍କର ପାଟି ବନ୍ଦ ହେଇଯାଉଛି, ଯାହାର ଯାହା ହେଇଯାଉଛି ହେଇଯାଉ। ସେଥିପାଇଁ ସୋସିଆଲି କେହି ରେସ୍ପନ୍ସିବିଲିଟି ନଉନାହାନ୍ତି। ସେଥିପାଇଁ ଏ ପିଲାଟାର ଏଇ ପରିସ୍ଥିତି ହବା ପର୍ଯ୍ୟନ୍ତ କେହି ବି ରିଆକ୍ଟ କରିନାହାନ୍ତି। ଆପଣ ଦେଖନ୍ତୁ ତାମାନେ କେତେ ଇନଆକ୍ଟିଭ ଅଛନ୍ତି ସମସ୍ତେ। ଖାଲି କଣ ମନ୍ତ୍ରୀ କହିଦେଲେ ଜଣେ କରିଦବ ୟୁନିଭର୍ସିଟି ସିଷ୍ଟମରେ? ଜଣେ ଯଦି ଠିକ ପ୍ରଫେସର ମାନେ ଥିବେ, ଠିକ ଆଡମିନିଷ୍ଟ୍ରେସନ ଥିବ ଆଉ ଠିକ ପିଲାମାନେ କନସିୟସ ଥିବେ, ହେଇପାରିବନି। ଆଉ ମତ, ବିଭିନ୍ନ ମତ ୟୁନିଭର୍ସିଟିରେ ରହିବା ଭଲ। ମୁଁ କୌଣସି ପାର୍ଟିକୁ ଦୋଷ ଦେବାକୁ ଚାହୁଁନି, ସବୁ ମତ ରହିବା ଭଲ ଏବଂ ସବୁ ମତରେ ପିଲାମାନେ ଭାଗ ନେବା ଉଚିତ ଏବଂ ସେମାନେ ସେଇଥିରୁ ବଢିବେ ଏବଂ ସେଇଥିରୁ ତାଙ୍କର ମାନେ ନିରପେକ୍ଷତାଟା ବଢିବ। କିନ୍ତୁ ତାଙ୍କ ନିରପେକ୍ଷତାଟା ବେଶ ହିଁ ନାହିଁ ସେଠି କୋଉ ୟୁନିଭର୍ସିଟିରେ ନାହିଁ। ଆଉ ୟୁନିଭର୍ସିଟିରେ ସେଗୁଡାକ ଏତେ ଉଖୁରି ଉଖୁରି ବଢୁଛି ଯେ ଚାରିଆଡେ ବଢି ଚାଲି ଆସିଛି, ବହୁତ ଦିନରୁ ବଢୁଛି ଯେ ସେଇଟା ଉପରେ କେହି ଧ୍ୟାନ ଦଉନାହାନ୍ତି। କାରଣ ଏମାନେ ଦଲିତ, ସେମାନେ ଯେମିତି ଭାବରେ ନିଷ୍ପେଷିତ ହେଇଯାଉଛନ୍ତି, ରିଜର୍ଭେସନ ଅଛି, ରିଜର୍ଭେସନରେ ଟିକେ ଆସିବେ, ଦି ଚାରିଟା ଆସିବେ, ଏଇ ମନୋଭାବଟା ଅଛି। ଆଉ ସେଟା ଗୋଟେ ରିଜର୍ଭ କାଟେଗୋରୀରେ ଆସିଛି, ଆଉ କଣ ଏଇ ମନୋଭାବଟା ମନୋଭାବଟା ପ୍ରବଳ ଭୟଙ୍କର ମନୋଭାବ, ତାଙ୍କର ଏଜୁକେସନର କିଛି ମୂଲ୍ୟ ନାହିଁ।
ମାଇଣ୍ଡସେଟଟା ରାମକୃଷ୍ଣ ବାବୁ, ଆମର ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁସନରେ କେବଳ ଏଇ ଯୋଉ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ବା ରୋହିତ ଭେମୁଲା କଥା, ଜଣେ ଦଳିତ ଛାତ୍ର ହେଇଥିବାରୁ ଏ କଥାଟାକୁ ବହୁତ ଲୋକ ଲୋଚନକୁ ଆସିଲା ବା ଭାରତ ସାରା ଚର୍ଚ୍ଚା ହେଲା। ଆଉ ଏଭଳି ଅନ୍ୟ ଘଟଣା ତ ଛାତ୍ରମାନଙ୍କ କ୍ଷେତ୍ରରେ ହଉଛି, ସେଇଟା କାହିଁକି ଆସୁନି?
ଏଭଳି ଅନେକ ଘଟଣା ଘଟୁଛି, ଚର୍ଚ୍ଚାକୁ ଆସୁଛି, ଚର୍ଚ୍ଚାକୁ ଆସୁନି ଏକଥା ନୁହଁ, ଅନେକ ଜାଗାରେ ପ୍ରତିବାଦ ହେଉଛି। ଆପଣ ଏ ଘଟଣାକୁ ମଧ୍ୟ ଯଦି ଦେଖିବେ, ଏ ଘଟଣା ଦିନକରେ ଘଟିନି। ୟାକୁ ନେଇକି ମଧ୍ୟ ଛାତ୍ରମାନେ ଲଗାତାର ଭାବରେ ସେଠି ପ୍ରତିବାଦ କରି ଆସୁଥିଲେ ଏବଂ ଏହାର ପ୍ରତିବାଦ ମଧ୍ୟ UGC ଆଗରେ ଯେଉଁମାନେ ଅକୁପାଇ UGC ଆନ୍ଦୋଳନ ଚଲେଇଛନ୍ତି, ଯେଉଁ ଛାତ୍ର ସଂଗଠନମାନେ, ସେ ମଧ୍ୟ କରୁଛନ୍ତି। JNU ଭିତରେ ମଧ୍ୟ ହେଇଛି, ଚେନ୍ନାଇରେ ମଧ୍ୟ ହେଇଛି, ବିଭିନ୍ନ ଜାଗାରେ ହେଉଥିଲା। ଏଟା ଏତେ ବାଟକୁ ଗଲା କେମିତି? ଯେଉଁ ପଲିଟିକାଲ ଇଣ୍ଟରଭେନସନ୍ କଥା ଆପଣ କହୁଛନ୍ତି, ଯେଉଁ ABVPର ଯେଉଁ ଛାତ୍ରଙ୍କୁ ନେଇକି ଏ କଥାଟି ଘଟିଛି, ତା ମା ହେଉଛନ୍ତି ଜଣେ ବିଜେପିର ଜଣେ ନେତ୍ରୀ।
ଯିଏ ଇନଫ୍ଲୁଏନ୍ସ କରିପାରିଛନ୍ତି, ସେ କୋର୍ଟକୁ ମଧ୍ୟ ଯାଇଛନ୍ତି। ଆପଣ ଯଦି କୋର୍ଟକୁ ସରକାର ପୋଲିସ ଯେଉଁ ଆଫିଡେଭିଟ୍ ଦେଇଛି ତାକୁ ଦେଖିବେ, ସେ ଆଫିଡେଭିଟ୍ରେ ମଧ୍ୟ ସେ କହିଛନ୍ତି ଯେ ଏଭଳି କୌଣସି ଘଟଣା ଘଟିନାହିଁ ବା ଯେଉଁ ଗଣ୍ଡଗୋଳ ସହିତ ବା ତାକୁ ହସ୍ପିଟାଲାଇଜ୍ ହେବା ସହିତ ଏଇ ଛାତ୍ରମାନଙ୍କର କୌଣସି ସମ୍ପୃକ୍ତି ନାହିଁ, ଏକଥା ମଧ୍ୟ ଆସିଛି। ତା ସତ୍ତ୍ୱେ ମଧ୍ୟ ଏଇ ପର୍ଯ୍ୟନ୍ତ ଆସିକି ପହଞ୍ଚିଛି। ପହଞ୍ଚିଲା ପରେ ଆକୁ ନେଇକିରି ନିଶ୍ଚିତ ଭାବରେ ରିଆକ୍ସନ୍ ହେଇଛି, ସାରା ଭାରତବର୍ଷରେ ଆକୁ ନେଇକି ରିଆକ୍ସନ୍ ହେଉଛି।
କେବଳ ପଇସା ପାଇଲେନି ବୋଲି ଆତ୍ମହତ୍ୟା କଲେ?
ବିଲକୁଲ ନୁହଁ।
ନା ଆଉ କଣ?
ପଇସା ପାଇବା ନୁହଁ। ଆପଣ ପ୍ରଥମେ ବୁଝନ୍ତୁ, ପଇସାଟା ଶେଷ କଥା ନୁହଁ। ତାଙ୍କୁ ସୋସିଆଲି ବୟକଟ୍ କରାହେଇଛି। ସେ ୟୁନିଭର୍ସିଟିରେ ଅଛନ୍ତି, କିନ୍ତୁ କ୍ୟାଣ୍ଟିନକୁ ସେ ସାମାଜିକ ବାସନ୍ଦର ଶିକାର ହେଇଛନ୍ତି।
ସାମାଜିକ ବାସନ୍ଦର
ସେ କ୍ୟାଣ୍ଟିନକୁ ଯାଇପାରିବେନି, ହଷ୍ଟେଲରୁ ତାଙ୍କୁ ବାହାର କରିଦିଆଯାଇଛି। ସେ କମଳ ନେଇକି ପଳେଇ ଆସିଛନ୍ତି। ସେ ଜଣେ ରିସର୍ଚ୍ଚ ସ୍କଲାର, କିନ୍ତୁ ତାଙ୍କୁ ଗାଇଡ୍ ଆଲର୍ଟ କରାଯାଉନି, ତାଙ୍କର କେହି ଗାଇଡ୍ ନାହାନ୍ତି।
ବର୍ତ୍ତମାନ
ଏବଂ ଏଇ ଯେଉଁ ସାମାଜିକ ବାସନ୍ଦ, ଏ ସାମାଜିକ ବାସନ୍ଦ ତାଙ୍କ ଭିତରେ ଗୋଟେ ମାନସିକ ଚାପ ସୃଷ୍ଟି କରିଛି, ମାନସିକ ଚାପ ସୃଷ୍ଟି କରିଛି ଏବଂ ତାଙ୍କୁ ବାଧ୍ୟ କରିଛି, ଯାହାକୁ ସେ ଆପଣ ଆତ୍ମହତ୍ୟା କହିଲା ବେଳେ ମୁଁ ସେଇଥିପାଇଁ କହୁଛି ଆତ୍ମହତ୍ୟା ନୁହଁ, ଇଏ ହେଉଛି ଇନଷ୍ଟିଟ୍ୟୁସନାଲ ମର୍ଡର।
ଗୋଟେ କାରଣ ହେଇପାରେ। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଚର୍ଚ୍ଚା ଜାରି ରହିବ। ମୋହନ ବାବୁ, ଏ ଯେଉଁ ହାଇଦ୍ରାବାଦ ୟୁନିଭର୍ସିଟିର କଥା ବର୍ତ୍ତମାନ ସାରା ଭାରତରେ ଏକ ଝଡ଼ ସୃଷ୍ଟି କରିଛି, ଆର ବିକଳ୍ପ କ'ଣ?
ମୁଁ ତ ଭାବୁଛି ଯୋଉ ଝଡ଼ ସୃଷ୍ଟି ହେଇଛି ଆହୁରି ଅଧିକ ସୃଷ୍ଟି ହେବା ଦରକାର, କାରଣ ଆ ଭିତରେ ହୁଏତ ଗୋଟେ ସକାରାତ୍ମକ ଦିଗ ଲୋକମାନେ ଦେଖିବେ ଏବଂ ଭାରତବର୍ଷରେ ଯେ ଏକ କଳଙ୍କିତ ପରମ୍ପରା, ଘୃଣ୍ୟ ଜାତି ବ୍ୟବସ୍ଥା, ଅସ୍ପୃଶ୍ୟତା, ମଣିଷକୁ ଜାତି ଆଧାରରେ ଛୋଟ କରି ଦେଖିବା, ଏଇ ଯୋଉ ସବୁ ଜିନିଷ ଚାଲିଛି ଆନ୍ତର୍ଜାତିକ ସ୍ତରରେ, ଆଜି ଭାରତକୁ ଯୋଉ ଲୋକ ଛୋଟ କରି ଦେଖୁଛନ୍ତି, ଆପାତତଃ ଏ ଘଟଣା ସମ୍ପର୍କରେ ଦେଶବାସୀ ଚେତିବେ ଏବଂ ଯୁବ ସମାଜ ଟିକେ ଜାଣିବେ। ତେଣୁ ଏ ମୁଭମେଣ୍ଟର ଗୋଟେ ସକାରାତ୍ମକ ଦିଗ ହେଉଛି ଯେ ଆମ ଭିତରେ ଯୋଉ କ୍ୟାନ୍ସର ହେଇଛି, ଆମେ ଯଦି ତାକୁ ଲୁଚେଇକି ରଖିବା ଆମେ ବର୍ତ୍ତିଯିବା ନାହିଁ, ବରଂ ତାକୁ ସ୍ୱୀକାର କରିବା ଦରକାର, ତାକୁ ଟ୍ରିଟମେଣ୍ଟ କରିବା ଦରକାର। ଭାରତବର୍ଷରେ ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଗ୍ରହଣ କରିଛେ, ସମ୍ବିଧାନ, ଆଇନର ଶାସନ ଏସବୁକୁ ଗ୍ରହଣ କରିଛେ, କିନ୍ତୁ ଦୁଃଖର ବିଷୟ ଯେ ଜାତିଗତ ବିଦ୍ୱେଷରୁ ଆମ ସମାଜ ମୁକ୍ତ ହେଇପାରିନି। ଏକ ସାମନ୍ତବାଦୀ ଜାତି ପ୍ରଥା ଏଠି ଚାଲିଛି, ଘୃଣ୍ୟ ଜାତି ପ୍ରଥା। ମଣିଷକୁ, ସମାଜକୁ ଏ ସମ୍ପର୍କରେ ଚିନ୍ତା କରିବାକୁ ହେଲେ ବର୍ତ୍ତମାନ ଭଳି ଆନ୍ଦୋଳନ ଦରକାର, ଏଭଳି ଘୃଣ୍ୟ ବ୍ୟବସ୍ଥାର ପ୍ରତିବାଦ ଦରକାର ଏବଂ ଏଇ ଜାତି ପ୍ରଥାରୁ ସମାଜକୁ ମୁକ୍ତ କରିବା ପାଇଁ ଆମେ ବଡ଼ ଧରଣର ଆନ୍ଦୋଳନକୁ ଯିବା ଦରକାର ଏବଂ ପ୍ରତ୍ୟେକ ପଲିଟିକାଲ ପାର୍ଟି, ବୁଦ୍ଧିଜୀବୀ, ଗଣମାଧ୍ୟମ ଏଇ ଜାତି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ଏକ ଜାତି ବିହୀନ ସମାଜ, ଗଣତାନ୍ତ୍ରିକ ସମାଜ, ବାସ୍ତବ ଅର୍ଥରେ ଗଣତାନ୍ତ୍ରିକ ସମାଜ ଆମେ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରିବା ଦରକାର।
ରାମକୃଷ୍ଣ ବାବୁ, ଏଇଟା ଜାତିଗତ ବିଦ୍ୱେଷ ନା ରାଜନୈତିକ ଲଢ଼େଇ, ଆଦର୍ଶଗତ ଲଢ଼େଇ?
ଆପଣ ଗୋଟେ ଜିନିଷ ବୁଝନ୍ତୁ, ଆଦର୍ଶଟା କ'ଣ? ଆଦର୍ଶଟା ହେଉଛି କିଛି ଲୋକଙ୍କ ପାଇଁ ଧାର୍ମିକ ଉନ୍ମାଦନା ତିଆରି କରିବା। ଆଦର୍ଶଟା ହେଉଛି କିଛି ଲୋକଙ୍କ ପାଇଁ ଜାତିଗତ ବିଦ୍ୱେଷ ତିଆରି କରିବା। ଆଦର୍ଶ ହେଉଛି କିଛି ଲୋକଙ୍କ ପାଇଁ ଯେ ମହିଳା କ'ଣ ପିନ୍ଧିବେ, କ'ଣ ସାଧାରଣ ଲୋକ ଖାଇବେ, ଲେଖକ କ'ଣ ଲେଖିବେ, ଚିତ୍ରକର କ'ଣ ଚିତ୍ର କରିବ, ଫିଲ୍ମ ନିର୍ମାତା କ'ଣ ଫିଲ୍ମ ତିଆରି କରିବ, ଇଏ ସେମାନଙ୍କର ନିର୍ଦ୍ଦେଶରେ ହେବ ବା ସେମାନେ ଯାହା ଚାହୁଁଛନ୍ତି ହେବ। ଯେଉଁ ଭିନ୍ନ ମତ ତାକୁ ଆମେ ଗ୍ରହଣ କରିପାରିବୁନି, ସ୍ୱୀକାର କରିପାରିବୁନି। ଇଏ ହେଉଛି ଗୋଟେ ରାଜନୀତି ଏବଂ ଏ ରାଜନୀତି ବର୍ତ୍ତମାନ ଜୋରରେ ବ୍ୟାପକ ହେବା ଆରମ୍ଭ କରିଛି। ମୁଁ ଯେଉଁ କଥା କହୁଥିଲି, ଯେତେବେଳେ ଇଏ ବ୍ୟାପକ ହେଉଛି, ସେମାନଙ୍କ ସଂଖ୍ୟା ହେଉଛି କମ୍। ଭାରତବର୍ଷରେ ଧାର୍ମିକ ଉନ୍ମାଦନା ତିଆରି କରୁଥିବା ଲୋକଙ୍କର, ଜାତିଗତ ବିଦ୍ୱେଷ ତିଆରି କରୁଥିବା ଲୋକ, ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁନଥିବା ଲୋକ, ଗଣତାନ୍ତ୍ରିକ ପରମ୍ପରାରେ ବିଶ୍ୱାସ କରୁନଥିବା ଲୋକ, ସେମାନଙ୍କ ସଂଖ୍ୟା ହେଉଛି କମ୍। କିନ୍ତୁ ସେମାନେ ଅତି ସଂଘବଦ୍ଧ ଭାବରେ, ଅତି ଯୋଜନାବଦ୍ଧ ଭାବରେ ସେମାନଙ୍କ ଏଜେଣ୍ଡାକୁ ପରସ୍ୟୁ କରିବାରେ ସଫଳ ହେଉଛନ୍ତି। କିନ୍ତୁ ଯେଉଁ ଅଧିକ ଲୋକ, ଯେଉଁମାନେ ହେଉଛନ୍ତି ବହୁ ସଂଖ୍ୟକ ଲୋକ ବା ମେଜରିଟି, ଯେଉଁମାନେ କି ୟାର ବିରୁଦ୍ଧରେ, ସେମାନେ ଏକାଠି ହେଇପାରୁନାହାନ୍ତି। ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି ରୋହିତ ମରିବା ପର୍ଯ୍ୟନ୍ତ ସେମାନଙ୍କ ସ୍ୱରକୁ ଉତ୍ତୋଳନ କରିବା ପାଇଁ। ତେଣୁ ମୁଁ ଆଶା କରୁଛି ଯେ ଯଦି ଆମେ ବାସ୍ତବରେ ଗୋଟେ ଜଷ୍ଟ ସୋସାଇଟି ତିଆରି କରିବା ପାଇଁ ଚାହୁଁଛୁ, ବିନା ଡିସ୍କ୍ରିମିନେସନର, ସେ ଜାତିଗତ ହଉ, ସେ ଲିଙ୍ଗଗତ ହଉ ବା ସେ ଯେକୌଣସି ଗୋଟେ ବୈଷମ୍ୟ ବିହୀନ ସମାଜ ଆମେ ତିଆରି କରିବା ପାଇଁ ଯାଉଛୁ, ତାହେଲେ ଆମେ ରୋହିତ ମାନେ ମରିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ସବୁବେଳେ ଲଗାତାର ଭାବରେ, ଅବିଚ୍ଛିନ୍ନ ଭାବରେ, ଅବିରତ ଭାବରେ ଆମ ସ୍ୱରକୁ ଯଦି ଉତ୍ତୋଳନ କରିବୁ, ଯଦି ପ୍ରତିଦିନର ଜୀବନରେ ଆମେ କାମ କରିବୁ, ଲଢ଼ିବୁ, ତାହେଲେ ଆମେ ତିଆରି କରିପାରିବୁ ଗୋଟେ ଜଷ୍ଟ ସୋସାଇଟି ବା ଏଇ ଯେଉଁ ଅସ୍ପୃଶ୍ୟତା ବିରୁଦ୍ଧରେ ଆମେ ଲଢ଼ିପାରିବୁ, ଧାର୍ମିକ ଉନ୍ମାଦନା ବିରୁଦ୍ଧରେ ଲଢ଼ିପାରିବୁ ଏବଂ ଏ ସମସ୍ତକୁ ବାହାର କରିକି ଗୋଟେ ଗଣତାନ୍ତ୍ରିକ ସମାଜ ବ୍ୟବସ୍ଥାକୁ ତିଆରି କରିବା ସକ୍ଷମ।
ମ୍ୟାଡ଼ାମ, ଏଇ ଭୁଲଟା କୋଉଠି ରହିଲା?
କୋଉ ଭୁଲଟା?
ଏଇ ଯୋଉ ରୋହିତ ଭେମୁଲା ଆତ୍ମହତ୍ୟା ଘଟଣାର
ଭୁଲଟା ତ ଆମ ସମସ୍ତଙ୍କର ରହିଲା। ଏଇଟା ଏକଦମ ଯଦି କନସେନ୍ଟ୍ରେଟେଡ ଭୁଲ କହିବେ, ମୁଁ ଜାଣେନି ଏନକ୍ୱାରି କମିଶନ ଯାହା କହିଥିବ, କିନ୍ତୁ ଏ ଭୁଲଟା ତ ଜାତିଗତ।
ଜଣେ ସମାଜ ବିଜ୍ଞାନୀ ହିସାବରେ ମୁଁ ଆପଣଙ୍କୁ ପଚାରିବି।
ସମାଜ ବିଜ୍ଞାନୀ ହିସାବରେ ମୁଁ କହିବି ଯେ ଜାତି ପ୍ରଥା ଯେତେ ଭାବରେ କୌଣସି ବାଟରେ ଆମେ ଚାହିଁନୁ ଏଟାକୁ ନିର୍ମୂଳ କରିବାକୁ, କୋଉ ଲେଭେଲରେ ଆମେ ଚାହିଁନୁ ନିର୍ମୂଳ କରିବାକୁ, ଏବଂ ସେଇଟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଏକଦମ ଭଲ ଭାବରେ ରହିଛି ଏବଂ ଅଲଗା ଜାଗାରେ ବି ରହିଛି, ଆଡମିନିଷ୍ଟ୍ରେସନରେ ରହିଛି। କିନ୍ତୁ ଦୁଃଖର କଥା ହେଉଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୋଟିଏ ଜାଗା ଯୋଉଥିରେ କି ଓପନ ଏବଂ ଫ୍ରି ମତବାଦ ଦିଆଯାଇପାରିବ ଏବଂ ଦବା ଏନକରେଜ କରିବା ଉଚିତ। କିନ୍ତୁ ଏମାନଙ୍କୁ ସେଇ ସବୁ ଜାଗାରେ ଯେହେତୁ ନିଷ୍ପେଷିତ କରାଯାଇଛି, ତାମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ୟା ପାଇଁ ବିଶେଷ ଦାୟୀ। ମୁଁ ଆଉ କାହାକୁ ବେଶୀ ଦୋଷ ଦେବିନି, କିନ୍ତୁ ଲାର୍ଜର ଇଏରେ ଆମେ ସମସ୍ତେ ଦାୟୀ। ଆମେ ସମସ୍ତେ ୟାର ଟିକିଏ ନା ଟିକେ କଣ୍ଟ୍ରିବ୍ୟୁଟ କରିଛୁ। ଆମେ କେହି ବି ୟା ବିରୁଦ୍ଧରେ କହିନୁ ଏବଂ ତା ପାଇଁ ଆମେ ସମସ୍ତେ ଦାୟୀ। ତ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଦାୟୀ ୟା ଏଇ ଏକ୍ଜାକ୍ଟ ଇନସିଡେଣ୍ଟଟା ପାଇଁ ମୁଁ କହିବି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଦାୟୀ। ଆଜି ଯଦି କେହି ନା କେହି ମୁଣ୍ଡ ନିର୍ଭୟ ଭାବରେ ମୁଣ୍ଡ ଟେକନ୍ତା ଏବଂ ହୁଏତ ଭାଇସ୍ ଚାନ୍ସେଲରଙ୍କୁ କହନ୍ତା ବା ଜଣେ ଗାଇଡ ଯିଏ ଚାହାନ୍ତା ତାକୁ ଗାଇଡ କରିବାକୁ, ଏମିତି ନୁହେଁ ଯେ ସେ ଗାଇଡ ମିଳିଲାନି, ଏବଂ ଗାଇଡ ଚାହାନ୍ତା ଏବଂ ତାକୁ ସପୋର୍ଟ କରିପାରନ୍ତା, ମୁଁ ଭାବୁଛି ଏଟା ୟୁନିଭର୍ସିଟିର ସମସ୍ତେ ନିଜକୁ ଦାୟୀ କରିବା ଉଚିତ।
କିନ୍ତୁ ମୁକ୍ତ ମତ ଦେଲାବେଳେ ବେଳେବେଳେ ଇଏ ରାଷ୍ଟ୍ରର ପରିପନ୍ଥୀ ଥାଏ, ବେଳେବେଳେ ସମାଜର ବି ପରିପନ୍ଥୀ ଥାଏ।
ନା, ସବୁ ଜାଗାରେ ମୁକ୍ତ ମତ ଦେଲେ ବିପଦ ଆସିପାରେ ଏବଂ ସେ ବିପଦକୁ ନେବାକୁ ପଡିବ। ସମସ୍ତେ ଯିଏ ଏଜୁକେସନ ନେବାକୁ ଚାହୁଁଛି, ଯିଏ ପଲିଟିକ୍ସ କରିବ ସିଏ ଯାହା ରାସ୍ତା ନେଇ ନବ, ଯିଏ ଏଜୁକେସନରେ ରହିବ ମୁକ୍ତ ମନ ରହିବ ଏବଂ ତାର ଯାହା ତା ପାଇଁ ଯେତିକ ଶାସ୍ତି ବା ଯେତିକ ନିଜର କ୍ଷତି ହବ ଯୋଉ ବାଟେ ବି ଯାହା କ୍ଷତି, କିନ୍ତୁ ନିଜର ମାନସିକ ଶାନ୍ତି ରହିବ ଯେ ମୁଁ ମୋ ମୁକ୍ତ ମନ ମାନେ ମତବାଦ ଦେଇଛି ଏବଂ ସେଥିପାଇଁ ମୁଁ ଲଢେଇ କରିଛି ଏବଂ ଠିଆ ହେଇଛି, ଆଜି ଏଇ ପିଲାକୁ ବଞ୍ଚେଇଛି। ସେତିକ ତ କରିପାରିଥାନ୍ତେ, ସେତିକ କେହି କରିନାହାନ୍ତି।
ସେମାନେ ରାମକୃଷ୍ଣ ବାବୁ, ଶିକ୍ଷାନୁଷ୍ଠାନରେ ଛାତ୍ରମାନଙ୍କ ଭିତରେ ଦେଖାଯାଉଛି ଏଇ ଯୋଉ ଆପଣ ଏଇ ଯୋଉ ସମଗ୍ର ଚର୍ଚ୍ଚାରୁ ଗୋଟେ କଥା ଆସୁଛି ଯେ ଇଣ୍ଟଲରାନ୍ସଟା ବି ଅସହିଷ୍ଣୁତା ବଢିଛି ଶିକ୍ଷାନୁଷ୍ଠାନ।
ନା, ଶିକ୍ଷାନୁଷ୍ଠାନ ଭିତରେ ଯେଉଁ ଗୋଟେ ରାଜନୈତିକ ସଂସ୍କୃତି ଥିଲା, ଯେଉଁ ଗଣତାନ୍ତ୍ରିକ ପରମ୍ପରାକୁ ନେଇକି ଆଗକୁ ଯିବା, ବିଭିନ୍ନ ଭିନ୍ନ ମତବାଦ ରହିବା ପାଇଁ ବାଧ୍ୟ, ମତବାଦ ରହିବ, କିନ୍ତୁ ଭିନ୍ନ ମତବାଦକୁ ସାଙ୍ଗରେ ନେଇକି ଯିବା, ଏଇ ଯେଉଁ ସଂସ୍କୃତିଟା ଥିଲା ତାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଗୋଟେ ଯୋଜନାବଦ୍ଧ ଭାବରେ ଉଦ୍ୟମ ହେଉଛି।
ନାଇଁ, ସେଟାକୁ କିଏ ସାଙ୍ଗରେ ନେଇକି ଯିବ?
ସାଙ୍ଗେ ସାଙ୍ଗେ ରାଷ୍ଟ୍ର କମ ସେ କମ ତ ପାର୍ଟି ହେବନି, ରାଷ୍ଟ୍ର ତ ପାର୍ଟି ହେବନି। ରାଷ୍ଟ୍ର ଯଦି ଧର୍ମାନ୍ଧତା ସହିତ ଛିଡ଼ା ହେଇଯିବ, ରାଷ୍ଟ୍ର ଯଦି ସାମ୍ପ୍ରଦାୟିକତାବାଦ ସହିତ ଛିଡ଼ା ହେଇଯିବ, ରାଷ୍ଟ୍ର ଯଦି ଜାତିଗତ ବିଦ୍ୱେଷ ସହିତ ଛିଡ଼ା ହେଇଯିବ, ରାଷ୍ଟ୍ର ଯଦି ଯୋଉଠି କୋଉଠି ଜେଣ୍ଡର ଡିସ୍କ୍ରିମିନେସନ ଅଛି ତା ସହିତ ଆସିକିରି ଛିଡ଼ା ହେଇଯିବ ଏବଂ ଲିଙ୍ଗଗତ ବୈଷମ୍ୟ ହଉ, ଜାତିଗତ ବୈଷମ୍ୟ ହଉ, ଧାର୍ମିକ ଯେଉଁ ମତାନ୍ଧତା ହଉ, ଆ ସହିତ ଯଦି ରାଷ୍ଟ୍ର ଛିଡ଼ା ହେବ ବା ରାଷ୍ଟ୍ର ତାକୁ ପ୍ରୋତ୍ସାହିତ କରିବ, ରାଷ୍ଟ୍ର ସହାୟତା କରିବ, ରାଷ୍ଟ୍ର ତାକୁ ଆଗକୁ ନେଇକି ଯିବ, ସେଇଠି ତ ଆମେ ଡିଫର କରୁ।
ଏଇଟା ଛାତ୍ର ଛାତ୍ର ଭିତରେ ଲଢେଇଟାକୁ ଆପଣ କାହିଁ ଅଯଥା ରାଜନୈତିକ ରଙ୍ଗ ଦଉଛନ୍ତି?
ରାଜନୈତିକ ରଙ୍ଗ ଆମେ ଦଉନୁ, ରାଜନୈତିକ ରଙ୍ଗ ବଙ୍ଗାରୁ ଦତ୍ତାତ୍ରେୟ ଦେଇଛନ୍ତି, ରାଜନୈତିକ ରଙ୍ଗ ସ୍ମୃତି ଇରାନୀ ଦେଇଛନ୍ତି। ରାଜନୈତିକ ରଙ୍ଗ ଯଦି ସେମାନେ ଦେଇନଥାନ୍ତେ, ସେମାନେ ଯଦି ସେମାନେ ବିଶ୍ୱାସ କରୁଥିବା ଯେଉଁ ରାଜନୀତି ଗଣତାନ୍ତ୍ରିକ ପରମ୍ପରାରେ ବିଶ୍ୱାସ କରେନି ବା ଗଣତାନ୍ତ୍ରିକ ମତକୁ ସ୍ୱୀକାର କରେନି, ସେ ରାଜନୀତିକୁ ଯେତେବେଳେ ସେ ଥୋପିବା ପାଇଁ ଆରମ୍ଭ ଉଦ୍ୟମ କରିଛନ୍ତି, ବ୍ରାହ୍ମଣବାଦକୁ ଯେତେବେଳେ ଥୋପିବା ପାଇଁ ଉଦ୍ୟମ କରିଛନ୍ତି, ମୁଁ ଯେଉଁ କଥା କହୁଥିଲି ଯେ ଆମେ ଆମ୍ବେଦକରଙ୍କର 125ତମ ଜୟନ୍ତୀ ପାଳନ କରୁଛୁ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମ ସରକାର ଆମ୍ବେଦକରଙ୍କୁ ହତ୍ୟା କରୁଛି। ଆର ଅର୍ଥ ହେଉଛି ଆମ୍ବେଦକରଙ୍କର ବିଶ୍ୱାସକୁ, ଆମ୍ବେଦକରଙ୍କର ଆଦର୍ଶକୁ, ଆମ୍ବେଦକରଙ୍କର ରାଜନୀତିକୁ ହତ୍ୟା କରୁଛି। ତେଣୁ ୟାକୁ ହତ୍ୟା କରିକି ଆମେ ସିଏ ପ୍ରଣୟନ କରିଥିବା ବା ତାଙ୍କ ନେତୃତ୍ୱରେ ପ୍ରଣୀତ ହେଇଥିବା ସମ୍ବିଧାନ ବଦଳରେ ଆମେ ମନୁବାଦକୁ ବା ମନୁଷ୍ୟହିତାକୁ ଥୋପିବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛୁ। ଇଏ ହେଉଛି ରାଜନୀତି। ଇଏ ରାଜନୀତି ବିରୁଦ୍ଧରେ ମତ ଆସିବ। ଭାରତବର୍ଷ ଗୋଟେ ଏମିତି ଦେଶ ଯେଉଁଠି ଭିନ୍ନ ମତ ରହିଛି, ଭିନ୍ନ ପରମ୍ପରା ରହିଛି। ବିଭିନ୍ନତା ଭିତରେ ଏକତା ପାଇଁ ତ ଭାରତବର୍ଷ ପୃଥିବୀରେ ପ୍ରଖ୍ୟାତ। ଆପଣ ଯଦି ବିଭିନ୍ନତା ଭିତରେ ଯେଉଁ ଏକତା, ସେ ଏକତାକୁ ଆପଣ ଭାଙ୍ଗିଦେବେ, ଆପଣ କହିବେ ଯେ ନାଇଁ, ଆମେ ଯାହା ଚିନ୍ତା କରୁଛୁ ସମସ୍ତଙ୍କୁ ଚିନ୍ତା କରିବାକୁ ହେବ, ଆମେ ଯାହା ପିନ୍ଧିବା ପାଇଁ କହୁଛୁ ସମସ୍ତଙ୍କୁ ପିନ୍ଧିବା ପାଇଁ ହେବ, ଆମେ ଯାହା ଖାଇବା ପାଇଁ କହୁଛୁ ସମସ୍ତଙ୍କୁ ଖାଇବା ପାଇଁ ହେବ, ଆମେ ଯାହା ଲେଖିବା ପାଇଁ କହୁଛୁ ସମସ୍ତଙ୍କୁ ଲେଖିବା ପାଇଁ ହେବ, ଆମେ ଯାହା ଚିତ୍ର କହିବୁ ତାକୁ। ଭାରତ ମାନେ କ'ଣ? ଭାରତବର୍ଷ ମାନେ ଆପଣ ଯେଉଁ ଗୋଟେ ମାନଚିତ୍ର ଦେଖନ୍ତି, ମାନଚିତ୍ର ସାମ୍ନାରେ ଜଣେ ସୁନ୍ଦରୀ ମହିଳା ଭଲ ଅର୍ଣ୍ଣାମେଣ୍ଟ ସହିତ ତିରଙ୍ଗା ପତାକା ଧରି ଛିଡ଼ା ହେଇଛନ୍ତି, ତାକୁ ଯଦି କିଏ ଭାରତବର୍ଷ ବୋଲି ବିଚାର କରୁଥାଏ, ମୁଁ ସେଠି ଡିଫର କରୁଛି। ଭାରତବର୍ଷ ଅର୍ଥ ଭାରତବର୍ଷର 125 କୋଟି ମଣିଷ। ସେ 125 କୋଟି ମଣିଷ ଭିତରେ ଗାଁର ସାଧାରଣ ମଣିଷ ଅଛି ଯାହା ପିଲା ସ୍କୁଲ ଦେଖିନି, ସେଇଠି ଦଳିତ ଅଛି, ସେଇଠି ସଂଖ୍ୟାଲଘୁ ଅଛନ୍ତି, ସେଇଠି ମହିଳା ଅଛନ୍ତି, ସେଇଠି ପଛୁଆ ବର୍ଗ ଅଛନ୍ତି, ଯେଉଁମାନେ ଇକୋନୋମିକାଲି ପଛୁଆ ହେଇକି ରହିଛନ୍ତି, ସମସ୍ତ ବୈଷମ୍ୟର ଶିକାର ହେଇକି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ଭାରତର ଯଦି ନିର୍ମାଣ କରିବା ପାଇଁ ଚାହିଁବେ, ଯେଉଁ ଭାରତବର୍ଷର ପିକ୍ଚର, ଯେଉଁ ଭାରତବର୍ଷର ଚିତ୍ର ଆମକୁ ଆସିବ, ସେଇ ଭାରତବର୍ଷର କଥା ଆମେ କହୁଛୁ। କେବଳ ଗୋଟେ ମାନଚିତ୍ର ଭିତରେ ଭାରତବର୍ଷକୁ ରଖିବା ପାଇଁ ଚିନ୍ତା କର।
ମୋହନ ବାବୁ, ଗୋଟେ ଛାତ୍ରର ଦାୟିତ୍ୱ ହେଉଛି ସେ ପାଠ ପଢ଼ିବା, ଜଣେ ଗବେଷକ ଦାୟିତ୍ୱ ହେଉଛି ସେ ଗବେଷଣା କରିବା। ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ କିଛି ଛାତ୍ର ସେମାନେ ନିଜ ସୀମାରୁ ବାହାରି ଯାଇଥିଲେ କି?
ଦେଖନ୍ତୁ, ଆମେ ପାଠ କାହିଁ ପଢ଼ିବା? ପାଠ ହେଉଛି ଏକ ଆଲୋକ। ରାତିରେ ଯିବା ପାଇଁ, ରାସ୍ତା ଅତିକ୍ରମ କରିବା ପାଇଁ ଯଦି ଆମେ ଆଲୋକର ସହାୟତା ଯେମିତି ନେଉ, ସେମିତି ଶିକ୍ଷା ରୂପକ ଆଲୋକ ମଣିଷକୁ ତା ଜୀବନର ପଥକୁ ଚାଲିବା ପାଇଁ ସହଯୋଗ କରେ। ଗୋଟେ ଜାତି ଶିକ୍ଷା ପାଇଁ କାହିଁ ବ୍ୟାକୁଳ ହୁଏ? କାହିଁ ଶିକ୍ଷାକୁ ସାର୍ବଜନୀନ କରିବା, ଶିକ୍ଷା ଅଧିକାର ଆଇନ ପ୍ରଣୟନ କରିବା ସବୁ କାହିଁ ସରକାର କରୁଛନ୍ତି, ରାଷ୍ଟ୍ର କରୁଛି? ତାର କାରଣ ହେଉଛି ମଣିଷ ଶିକ୍ଷିତ ହେବ, ମଣିଷ ପୁରୁଣା ଏଇ ପଚମାନ ପରମ୍ପରା ଭିତରୁ ବାହାରିବ, ସେ ପୁରାପୁରି ପଙ୍କରୁ ପଦ୍ମଜ ହେଇକି ଉତ୍ପନ୍ନ ହେବ, ଏକ ସଭ୍ୟ ଗଣତାନ୍ତ୍ରିକ ସମାଜ ଗଠନ ହେବ। ତେଣୁ ଛାତ୍ର ଯଦି ପାଠ ପଢୁଛି, ଯଦି ନୂଆ ସମାଜ କଥା ଚିନ୍ତା କରିବନି, ମାନବ ଅଧିକାର କଥା ଚିନ୍ତା କରିବନି, ଆତ୍ମସମ୍ମାନର ସହିତ ମୁଣ୍ଡ ଟେକି ବଞ୍ଚିବା କଥା ଚିନ୍ତା କରିବନି, ତାହେଲେ କ'ଣ ପାଠ କ'ଣ ହେଉଛି? ଖାଲି ସାର୍ଟିଫିକେଟ ଦେଖି କ୍ଲର୍କ ହେବା, ଖାଲି ପେଟ ପୋଷିବା? ପାଠ ତ ମଣିଷ ଭାବେ କେମିତି ବଞ୍ଚିବା ସେଇ କଥା କହୁଛି। ତେଣୁ ଯେଉଁମାନେ ରାମକୃଷ୍ଣ ପଣ୍ଡା ଆପଣଙ୍କ ପାଖରେ ବସିଛନ୍ତି, ସେ ପୂର୍ବତନ ଛାତ୍ର ନେତା। ସିଏ ଯଦି ଶିକ୍ଷାକୁ ଖାଲି ପେଟ ପୋଷିବା ପାଇଁ ନେଇଥାନ୍ତେ, ସେ ଆଜି ଏଇ ଜାଗାରେ ନଥାନ୍ତେ, ଏତେ ବଡ଼ ନେତୃତ୍ୱ ଦେଉନଥାନ୍ତେ।
ଶିକ୍ଷାର ନିର୍ଦ୍ଦିଷ୍ଟ
ତେଣୁ ଶିକ୍ଷା ମଣିଷକୁ ପରିବର୍ତ୍ତନ କରିବ, ସମାଜକୁ ପରିବର୍ତ୍ତନ କରିବ।
ସମାଜ ଗଢ଼ିବାରେ ବି ସମାଜ ଗଢ଼ିବାରେ ଦାୟିତ୍ୱ।
ତେଣୁ ଯେଉଁମାନେ ଶିକ୍ଷାକୁ ସମାଜ ପାଇଁ ପ୍ରୟୋଗ କରୁଛନ୍ତି ବା ଶିକ୍ଷାରୁ ପ୍ରେରଣା ପାଇକି ସମାଜ ପାଖରେ ଛିଡ଼ା ହେଉଛନ୍ତି, ସେଇମାନେ ପ୍ରକୃତ ଶିକ୍ଷିତ। ଶିକ୍ଷିତ ନୁହେଁ ଯେଉଁମାନେ ଖାଲି ପେଟ ପାଇଁ ବଞ୍ଚିଛନ୍ତି ଆଉ ମରୁଛନ୍ତି।
ମ୍ୟାଡ଼ାମ, ଏଇ ଯୋଉ ହାଇଦ୍ରାବାଦ ଘଟଣାରୁ ଆମେ କ'ଣ ଶିକ୍ଷା ନେବା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏଇଟା କେତେ ଦୂର ଯଥାର୍ଥ?
ସେ କ'ଣ ପଚାରୁଥିଲେ, କ'ଣ କହିଦେଲି,
ମାନେ ଓଡ଼ିଶା
ଓଡ଼ିଶା ପରିପ୍ରେକ୍ଷୀରେ ସେଟା ଯଥାର୍ଥ ଅଛି, ପୁରା ଯଥାର୍ଥ ଅଛି, କାରଣ ଓଡ଼ିଶାରେ ବି ଏଇ ଫିଲିଂ ଯଥେଷ୍ଟ ଭାବରେ ଅଛି।
କ'ଣ କହିଦେଲି ପୁଣି ମନେ
ଏଇଟା ଯଦି ଆମେ ଆଖି ବନ୍ଦ କରିକି କହିବା ଯେ ଓଡ଼ିଶାରେ କିଛି ନାହିଁ, ଓଡ଼ିଶା ଶାନ୍ତିପୂର୍ଣ୍ଣ ଅଛି ଏବଂ ଜାତିଭେଦ ନାହିଁ, ଏଇଟା ଏକଦମ
ଡାହା ମିଛ ହବ।
ଡାହା ମିଛ ଏବଂ ଅନରିଏଲ। ଓଡ଼ିଶାରେ ପ୍ରବଳ ଅଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଭଲ ଭାବରେ ଅଛି।
ଆପଣ ଅନୁଭବ କରୁଛନ୍ତି
ମୁଁ ପୁରା 40 ବର୍ଷର ଅଭିଜ୍ଞତାରୁ ମୁଁ ଏତେ ଜୋରରେ କହୁଛି ଏବଂ ସେଇ ଅଭିଜ୍ଞତାରୁ ମୁଁ କହୁଛି ଯେ ୟାର ପ୍ରକୋପ ଏତେ ବାଟ ଏତେ ଅଛି ଯେ ତାର ଯଥେଷ୍ଟ ସମସ୍ତେ କନସିୟସ୍ ହେବା ଉଚିତ। ଏବଂ କନସିୟସନେସ୍ ମାନେ ନୁହେଁ public sorry political party conscious ହେଇକି ତାକୁ ଦବେଇବ କି କଣ କରିବ, ସମସ୍ତେ ମିଶିକି ଏଟାକୁ କରିବା ଦରକାର।
ଆଙ୍କୁ ଚାକିରିରେ ଉଧେଇ ଦଉନାହାନ୍ତି।
ଶିକ୍ଷାନୁଷ୍ଠାନରୁ ଏଇଟା ଆମେ ଦୂରେଇବା କେମିତି?
କୋଉଠୁ ଦୂରେଇବା? କଣଟା ଦୂରେଇ?
ଶିକ୍ଷାନୁଷ୍ଠାନରେ ଜାତିଗତ ବିଦ୍ୱେଷ,
ଶିକ୍ଷାନୁଷ୍ଠାନରେ ଜାତିଗତ ବିଦ୍ୱେଷ, ଶିକ୍ଷା ପ୍ରପର ଶିକ୍ଷା ହେଲେ ଜାତିଗତ ବିଦ୍ୱେଷ ରହିବନି। ଏବଂ ୟାର ଲିଡରସିପ ଉପରେ ଡିପେଣ୍ଡ କରେ କିଏ ଭାଇସ୍ ଚାନ୍ସେଲର ରହୁଛନ୍ତି ଏବଂ କିଏ ଟିଚର ରହୁଛନ୍ତି, ଏବଂ ତାଙ୍କ ଭିତରେ ଏଇଟା ଗୋଟେ କଣ୍ଡିସନ ଏବଂ କ୍ରାଇଟେରିଆ ହବ। ଏଇଟା ହିଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହବ ଯେ ଜାତିଗତ ବିଦ୍ୱେଷ କୌଣସି ବାଟେ ଯେମିତି ନ ହୁଏ। ଖାଲି ଆଇନ ନୁହେଁ, ଏଟାର କେମିତି ଭାବରେ ମନିଟରିଂ କରାହବ ସେଟା ବି ଦେଖାହବ।
ରାମକୃଷ୍ଣ ବାବୁ, ଏଇ ଯୋଉ ଜାତିଗତ ବିଦ୍ୱେଷ ଶିକ୍ଷାନୁଷ୍ଠାନରୁ ଆମେ ଦୂରେଇ ପାରିବା କେମିତି?
ଆମର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଶିକ୍ଷା ପାଉଛୁ, ମୁଁ କହୁଛି ଏକଦମ କେଜିରୁ ପିଜି ପର୍ଯ୍ୟନ୍ତ ବା ତାର ଉପର ସ୍ତର ପର୍ଯ୍ୟନ୍ତ, ଆପଣ ଦେଖିବେ ଯଦି ଠିକ୍ ଭାବରେ, ଆଜି ସମୟ ନାହିଁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ, ଏ ଶିକ୍ଷା ବ୍ୟବସ୍ଥା ଗୋଟେ ବିଜ୍ଞାନ ସମ୍ମତ ଶିକ୍ଷା ବ୍ୟବସ୍ଥା ନୁହଁ ବା ଗୋଟେ ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା ନୁହଁ। ଆମ ଶିକ୍ଷା ବ୍ୟବସ୍ଥାରେ ଆମେ କେବଳ ଚାକିରି କରିବା ପାଇଁ ଆସୁଛୁ, କିନ୍ତୁ ଆପଣ ଯଦି ତାକୁ ମଧ୍ୟ ଦେଖିବେ, ଆମ ଦେଶର ପ୍ରଡକ୍ସନ୍ ସିଷ୍ଟମ ସହିତ ଶିକ୍ଷାର କୌଣସି ସମ୍ପର୍କ ନାହିଁ। ଏମିତି ଗୋଟେ ଅବସ୍ଥାକୁ ଆଣିଛୁ। ତେଣୁ ମୁଁ ଭାବୁଛି ଏ ଶିକ୍ଷା ବ୍ୟବସ୍ଥାରେ ବିଶେଷ କରିକି ୟୁନିଭର୍ସିଟିର କ୍ୟାମ୍ପସ୍, କଲେଜ କ୍ୟାମ୍ପସ୍, ୟାକୁ ଅଧିକ ଡେମୋକ୍ରାଟିକ୍ ଫଙ୍କସନିଂ ପାଇଁ, ଛାତ୍ରମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାକରଣ ପାଇଁ ହେବାର ଆବଶ୍ୟକତା ଅଛି ଏବଂ ଶିକ୍ଷା ବ୍ୟବସ୍ଥାଟା ବିଜ୍ଞାନ ସମ୍ମତ ଶିକ୍ଷା ହେବାର ଅଛି।
ଅଧିକ ଗଣତାନ୍ତ୍ରିକକରଣ ହେବା ଦରକାର, ବୈଜ୍ଞାନିକ ବିଜ୍ଞାନ ସମ୍ମତ ଶିକ୍ଷା ହେବା ଦରକାର।
ଆମେ ସବୁବେଳେ ସେଥିପାଇଁ କହିକି ଆସିଛୁ ଯେ ଗୋଟେ ଡେମୋକ୍ରାଟିକ୍ ସାଇଣ୍ଟିଫିକ୍ ଏଜୁକେସନ୍ ବିନା ପ୍ରକୃତରେ ଜଣେ ଗୋଟେ ଡିଗ୍ରୀ ଲାଭ କରିପାରେ, କିନ୍ତୁ ପ୍ରକୃତ ଶିକ୍ଷା ଜଣେ ପାଇବ ନାହିଁ। ତେଣୁ ଏ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ବିଶେଷ କରିକି ୟୁନିଭର୍ସିଟି କ୍ୟାମ୍ପସ୍ ମାନଙ୍କୁ କେମିତି ଅଧିକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସବୁ ମତକୁ ସମ୍ମାନ ଦେଇକି, ସବୁ ମତକୁ ସାଙ୍ଗରେ ନେଇକି ଫଙ୍କସନ୍ କରିପାରିବ, ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା।
ଗଣତାନ୍ତ୍ରିକ। ମୋହନ ବାବୁ, ରୋହିତ ବେମୁଲାଙ୍କ ଯୋଉ ଆତ୍ମହତ୍ୟା, ସେଇ ଘଟଣା ସାରା ଭାରତରେ ଯେମିତି ଆଉ ଥରେ ନ ହୁଏ, ତା ପାଇଁ ଆମେ କ'ଣ କରିବା ଉଚିତ?
ନାଇଁ, ଆମେ ତ ସମସ୍ତେ ଆଶା କରୁଛୁ ଯେ ଏଭଳି ଘଟଣା ଆଉ ନ ଘଟୁ। ମୂଳ କଥା ହେଉଛି ଆମେ ୟୁନିଭର୍ସିଟି ଗୁଡ଼ାକୁ ବାସ୍ତବ ଅର୍ଥରେ ଅଟୋନୋମି ଦେବା ଦରକାର। ୟୁନିଭର୍ସିଟିର ଯେଉଁଟା ମ୍ୟାଡ଼ାମ୍ କହୁଥିଲେ, ଯେଉଁମାନେ ୟୁନିଭର୍ସିଟିର ନେତୃତ୍ୱ ଦେଉଛନ୍ତି, ଏକାଡେମିକ୍ କମ୍ୟୁନିଟିର ଭାଇସ୍ ଚାନ୍ସେଲର ହୁଅନ୍ତୁ ବା ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ ହୁଅନ୍ତୁ, ବିଭାଗୀୟ ମୁଖ୍ୟମାନେ ହୁଅନ୍ତୁ, ଯେଉଁଟା ପଣ୍ଡାବାବୁ କହୁଥିଲେ ନିଜକୁ ଡିକାଷ୍ଟ କରିବା, ଡିକ୍ଲାସ୍ କରିବା, ସେମାନେ ଆଗେ ବୁଝିବା ଦରକାର ସେମାନେ ଗୋଟିଏ ରାଷ୍ଟ୍ରର ଗୋଟେ ଉଚ୍ଚତମ ଶିକ୍ଷାନୁଷ୍ଠାନକୁ ନେତୃତ୍ୱ ଦେଉଛନ୍ତି। ସେମାନେ କୌଣସି ନିର୍ଦ୍ଦିଷ୍ଟ ଜାତି ଶ୍ରେଣୀର ନୁହନ୍ତି। ତେଣୁ ସେମାନେ ବାସ୍ତବ ଅର୍ଥରେ ଡେମୋକ୍ରାଟିକ୍ ହେବା ଦରକାର। ରାଷ୍ଟ୍ର ମଧ୍ୟ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ମୋର ଦୃଢ଼ ବିଶ୍ୱାସ, ଯଦି ସ୍ମୃତି ଇରାନୀ, ଏଇ ଯେଉଁ ବିଜେପିର ଯେଉଁ ଶ୍ରମମନ୍ତ୍ରୀ, ଏମାନେ ଯଦି ସବୁ ହସ୍ତକ୍ଷେପ କରିନଥାନ୍ତେ, ତାହେଲେ ବୋଧେ ଆଜି ରୋହିତ ଭେମୁଲା ମରିନଥାନ୍ତେ।
ମରିନଥାନ୍ତା, ଠିକ ଅଛି।
କିନ୍ତୁ ସେମାନେ ହସ୍ତକ୍ଷେପ କରିଥିଲେ। ତେଣୁ ଆମେ ବାସ୍ତବରେ ଗୋଟେ democratic education system, scientific mind ସୃଷ୍ଟି କରିବା ପାଇଁ ଆମେ କାର୍ଯ୍ୟକାରୀ କରିବା ଦରକାର, ଅଟୋନୋମି ଦେବା ଦରକାର, ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରିବା ଉଚିତ ନୁହେଁ।
ଦୀର୍ଘ ସମୟ ଧରି ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ଶିକ୍ଷାନୁଷ୍ଠାନରେ ଜାତିଗତ ବିଦ୍ୱେଷ ବିଷୟରେ ଆଲୋଚନା କଲେ। ଆଲୋଚନାରେ ଆମର ଯେଉଁମାନେ ଅତିଥି ଥିଲେ ସେମାନେ ବିଭିନ୍ନ ତାଙ୍କର ନିଜସ୍ୱ ମତ ଦେଲେ ଏବଂ ଶିକ୍ଷାନୁଷ୍ଠାନରେ ସାଧାରଣତଃ ଶିକ୍ଷାଟାକୁ ଗୁରୁତ୍ୱ ଦେବା ଦରକାର ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ତ ବିଷୟରେ ଜ୍ଞାନ ରହିବା ଦରକାର। ସେ ନେଇ ଜ୍ଞାନ ଅଧିକ ଜ୍ଞାନ ବି ଆହରଣ କରିବା ଉଚିତ, କିନ୍ତୁ ଜାତିଗତ ବିଦ୍ୱେଷ ଭଳି ଏଇଭଳି ବିଦ୍ୱେଷ ଶିକ୍ଷାନୁଷ୍ଠାନ ନ ରହୁ, ଏଇଟା ସମସ୍ତେ ସମାଜ ବି ଚାହୁଁଛି, ଆମେ ସମସ୍ତେ ଚାହୁଁଛେ। ତେଣୁ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ପ୍ରଫେସର ରୀତା ରାୟ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ମୋହନ ଜେନା, ଆପଣଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ।